ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଶ୍ରୀଅରବିନ୍ଦ କଥାମୃତକୁ ପାନ କରିବା ପାଇଁ ତୃଷାର୍ତ ଚାତକ ପରି ସନଲିଟ୍ ପଥ ଅନଲାଇନ ପାଠଚକ୍ରରେ ଅପେକ୍ଷାରତ ସମସ୍ତ ଅପଭାଇଙ୍କୁ ମୋର ଆନ୍ତରିକ ନମସ୍କାର, ଶୁଭେଚ୍ଛା, ଶୁଭକାମନା, ସ୍ୱାଗତମ, ସୁସ୍ୱାଗତମ। ବର୍ତ୍ତମାନ ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ବକ୍ତୃତାମାଳା କାର୍ଯ୍ୟକ୍ରମକୁ ମଧୁମୟ, ସୁଧାମୟ ଏବଂ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିବା ପାଇଁ ପାରଳାଖେମୁଣ୍ଡିରୁ ଆମର ପ୍ରିୟ ଆଶା ଅପାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ସୁଲଳିତ କଣ୍ଠରୁ ଏକ ଭକ୍ତି ନୈବେଦ୍ୟ ମା ଏବଂ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅର୍ପଣ କରିବେ। ଆଶା ଅପା।
ମୋର ଏ ଜୀବନ ହେଉ ନିବେଦନ, ମୋର ଏ ଜୀବନ ହେଉ ନିବେଦନ, ତୁମରି ସ୍ମରଣ ଜଗାଉ ସ୍ପନ୍ଦନ, ଚାଲୁଥାଏ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ ନିଶା। ଚାଲୁଥାଏ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ ନିଶା। କେବଳ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏତିକି ହିଁ ମୋର ଆଶା। ମୋର ଏ ଜୀବନ ହେଉ ନିବେଦନ, ମୋର ଏ ଜୀବନ ହେଉ ନିବେଦନ। ହୃଦୟ ତୁମର ଆକାଶଠୁ ବଡ଼, ସାଗରଠୁ ବଡ଼ ପରା ତୁମ କୋଳ। ହୃଦୟ ତୁମର ଆକାଶଠୁ ବଡ଼, ସାଗରଠୁ ବଡ଼ ପରା ତୁମ କୋଳ। ତୁମ ସ୍ନେହ ଯଦି ଅଛି ମୋର ପାଶେ, ଡର କିଆ ଅବା ନିଶା, ଡର କିଆ ଅବା ନିଶା। ଚାଲୁଥାଏ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ ନିଶା। କେବଳ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏତିକି ହିଁ ମୋର ଆଶା। ମୋର ଏ ଜୀବନ ହେଉ ନିବେଦନ, ମୋର ଏ ଜୀବନ ହେଉ ନିବେଦନ। ତୁମେ ଯଦି ଅଛ ଆଉ ସବୁ ଅଛି, ତୁମକୁ ଚାହିଁଲେ ସବୁ ଦିଶୁଅଛି। ତୁମେ ଯଦି ଅଛ ଆଉ ସବୁ ଅଛି, ତୁମକୁ ଚାହିଁଲେ ସବୁ ଦିଶୁଅଛି। ଭାବେ ତୁମ କଥା, କରେ ତୁମ କାମ, ତୁମେ ମୋ ଅନ୍ତର ଭାଷା, ତୁମେ ମୋ ଅନ୍ତର ଭାଷା। ଚାଲୁଥାଏ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ ନିଶା। କେବଳ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏତିକି ହିଁ ମୋର ଆଶା। ମୋର ଏ ଜୀବନ ହେଉ ନିବେଦନ।
ମୋର ଏ ଜୀବନ ହେଉ ନିବେଦନ, ହେଉ ନିବେଦନ, ହେଉ ନିବେଦନ।
କୃପାମୟୀ ମା, ପ୍ରଜ୍ଞା ପୁରୁଷ ପରମ କାରୁଣିକ ଶ୍ରୀ ଅରବିନ୍ଦଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା। ଆଶା ଅପାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଅପାଙ୍କର ଅତି ସୁନ୍ଦର, ଅତି ଚମତ୍କାର ସଙ୍ଗୀତର ଅପୂର୍ବ ମୂର୍ଚ୍ଛନାରେ ଆମ ସମସ୍ତଙ୍କ ତନୁମନ କିଏ ଏକ ଅତୀନ୍ଦ୍ରିୟ ରାଇଜକୁ ଟାଣି ନେଇଥିଲା ଏବଂ ଆମ ମନ ପ୍ରାଣ ଶରୀରରେ ଏକ ଆଶାର ନିର୍ଝରଣୀଟି ସୃଷ୍ଟି କରିଥିଲା। ଧନ୍ୟବାଦ ଅପା, ଧନ୍ୟବାଦ। ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ବକ୍ତୃତାମାଳା କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଜନ୍ମ ମାସ ଏ ଅଗଷ୍ଟ ମାସ 1 ତାରିଖ ଠାରୁ ଆରମ୍ଭ ହୋଇ ଆଜି ଊନବିଂଶ ଦିବସରେ ଉପନୀତ। ପ୍ରତ୍ୟେକ ଦିନ 12:30ରୁ ଘଣ୍ଟା ଅଧ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କ ଜୀବନୀର ବିଭିନ୍ନ ଦିଗ ଉପରେ ଆମର ପ୍ରିୟ ଅପା ଭାଇମାନେ ଆଲୋକପାତ କରି ଆମ୍ଭମାନଙ୍କୁ ଆଲୋକିତ କରିଛନ୍ତି। ତେଣୁ ଧନ୍ୟ ସେଇ ଆଲୋଚକ, ଆଉ ଧନ୍ୟ ଆମେ ଶ୍ରୋତାଗଣ। ତେବେ ଆଜିର ଦିବସରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେବାକୁ ଯାଉଛି, ଯାହାର ଶୀର୍ଷକ ଶ୍ରୀଅରବିନ୍ଦଙ୍କ ଯୋଗର ସାଧନା ଚତୁଷ୍ଟୟ, ଯଥା ଶାସ୍ତ୍ର, ଉତ୍ସାହ, ଗୁରୁ ଓ କାଳ। ଏହାକୁ ଶ୍ରୀଅରବିନ୍ଦ ତାଙ୍କର ଅମୂଲ୍ୟ ଗ୍ରନ୍ଥ ଯୋଗ ସମନ୍ୱୟର ପୂର୍ବାର୍ଦ୍ଧର ପ୍ରଥମ ପରିଚ୍ଛଦରେ ଅତି ସ୍ପଷ୍ଟ ଭାବରେ ରଚନା କରିଛନ୍ତି, ଯଥା ଯୋଗ ସାଧନାରୁ ଉପଲବ୍ଧ ହେଉଥିବା ଯେଉଁ ପରିପୂର୍ଣ୍ଣତାକୁ ଆମେ ଯୋଗସିଦ୍ଧି ବୋଲି କହିବା। ଚାରୋଟି ମହାନ ସାଧନାକୁ ଏକତ୍ର କାର୍ଯ୍ୟକାରୀ କରିପାରିଲେ ଆମେ ପ୍ରକୃଷ୍ଟ ଭାବରେ ତାହାକୁ ଲାଭ କରିପାରିବା। ପ୍ରଥମଟି ହେଉଛି ଶାସ୍ତ୍ର, ଅର୍ଥାତ୍ ବିଭିନ୍ନ ସତ୍ୟ ତଥା ତତ୍ତ୍ୱର ଜ୍ଞାନ, ବିଭିନ୍ନ ସାମର୍ଥ୍ୟ ତଥା ପ୍ରକ୍ରିୟା ଗୁଡ଼ିକର ଜ୍ଞାନ, ଯାହା ଉପରେ କି ଆମର ସିଦ୍ଧି ନିର୍ଭର କରି ରହିଥାଏ। ତାପରେ ଉତ୍ସାହ, ଅର୍ଥାତ୍ ଜ୍ଞାନ ଆମକୁ ଯେଉଁ ବାଟଟି ବତେଇ ଦବ, ପୂର୍ଣ୍ଣ ଧୈର୍ଯ୍ୟ ଓ ଅବିଚଳତା ସହିତ ସେଇ ବାଟଟି ଅନୁସାରେ କାର୍ଯ୍ୟ କରିବା, ଆମ ବ୍ୟକ୍ତିଗତ ପ୍ରୟାସର ଶକ୍ତିଟିକୁ ଆଣି ସେଥିରେ ଲଗେଇଦେବା। ତାପରେ ତୃତୀୟ ସ୍ଥାନଟି ହେଉଛି ଗୁରୁଙ୍କର, ଯିଏକି ଆପଣାର ଦୃଷ୍ଟାନ୍ତ ଓ ପରାମର୍ଶ ଦ୍ୱାରା ଆମକୁ ପ୍ରତ୍ୟେକ ପରାମର୍ଶ ଦେବେ, ଆମର ବାଟକୁ ଆସି ଆମର ଜ୍ଞାନ ତଥା ପ୍ରୟାସଟିକୁ ଅଧ୍ୟାତ୍ମ ଅନୁଭବର ସୋପାନକୁ ଉତ୍ତୋଳିତ କରିନେବେ। ଚତୁର୍ଥ ଓ ସର୍ବଶେଷ ସାଧନଟି ହେଲା କାଳ, କାରଣ ଯାବତୀୟ ବସ୍ତୁର କ୍ଷେତ୍ରରେ ସେମାନଙ୍କ କ୍ରିୟାର ଏକ ଚକ୍ର ଅବଶ୍ୟ ରହିଛି ଏବଂ ଦିବ୍ୟ ଗତିସ୍ପନ୍ଦନର ଏକ ବିଶେଷ ପର୍ଯ୍ୟାୟ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଏହାକୁ ଆହୁରି ସରସ ସୁନ୍ଦର ଭାବେ ଆଲୋଚନା କରିବା ପାଇଁ ସୁଦୂର ଉମରକୋଟରୁ ଆମର ଅତି ଆପଣାର ଦେବେନ୍ଦ୍ର ଭାଇଙ୍କୁ ସ୍ୱାଗତ କରୁଛି। ତାଙ୍କର ଆଲୋଚନାକୁ ଆଗେଇ ନେବା ପାଇଁ ବର୍ତ୍ତମାନ ମୁଁ ପୁଣି ଭାଇଙ୍କୁ ଅନୁରୋଧ କରୁଛି। ଦେବେନ୍ଦ୍ର ଭାଇ।
ଆମେ ସମସ୍ତେ ମଣିଷ, ଏଥିରେ କାହାର ବି ସନ୍ଦେହ ନାହିଁ। କାହିଁକି କେଜାଣି ଆଉ କିଛି ଆମକୁ ଭଲ ଲାଗୁନି। ହାତ ପାହାନ୍ତାରେ ସବୁ କିଛି ମିଳୁଛି। ଚନ୍ଦ୍ର ପୃଷ୍ଠରେ ମଣିଷ ପଦାର୍ପଣ କଲାଣି, ମହାକାଶ ଗବେଷଣାରେ ବହୁ ନୂଆ ନୂଆ ତଥ୍ୟକୁ ଉଦ୍ଭାସିତ କରିବାର ସକ୍ଷମ ହେଇପାରିଛି। ତଥାପି କାହିଁକି ଏ ହୃଦୟ ଆଉ କିଛି ନୂଆ କଥା ଖୋଜୁଛି? ତେଣୁ କେହି କେହି କହନ୍ତି ଏ ଦିଲ ମାଗେ ମୋର। କଣ ସେ ଚାହେଁ? ସେଇଟା ପୁଣି କଣ? କାହିଁକି ସେ ଅବା ଚାହେଁ? କିଏ ଏ ସୃଷ୍ଟି ପଛରେ ଅଛି? ସେ ସୃଷ୍ଟି ପଛରେ ରହିଥିବା ଚେତନା ସେ କଣ ଅବା ଚାହେଁ? ଅସୁମାରୀ ତାର ପ୍ରଶ୍ନ। ଆବାହମାନ କାଳରୁ, ମଣିଷ ସୃଷ୍ଟି ହେବା ଦିନରୁ ସେ ଖୋଜି ଚାଲିଛି ଏ ପ୍ରଶ୍ନ ଗୁଚ୍ଛର ଉତ୍ତର। କିଏ ପୁଣି ଏସବୁର ଉତ୍ତର ତାକୁ ଦବ? ଯୁଗ ପରେ ଯୁଗ ବିତି ଯାଇଛି, କେତେ ମହାପୁରୁଷ, କେତେ ଗୁରୁ, କେତେ ଅବତାର, କେତେ କେତେ ଶାସ୍ତ୍ର ଏସବୁ ପ୍ରଶ୍ନର ଭଳିକି ଭଳି ଉତ୍ତର ଆମକୁ ଦେଇ ଚାଲିଛନ୍ତି। ତଥାପି ଆମର ଏ ଅବସ୍ଥା ଏପରି କାହିଁକି ହେଇଛି? ଆମ ମଧ୍ୟରେ ହତାଶା, ଅତୃପ୍ତି, ପାପ, ଯନ୍ତ୍ରଣା, ଦୁଃଖ ଓ ମୃତ୍ୟୁ ଆମକୁ ତାର ଭୟାର୍ତ୍ତର ସଙ୍ଗୀତ ଶୁଣଉଛି। ବିଶ୍ୱଟା କଣ? ଏ ସୃଷ୍ଟିଟା କାହିଁକି? ଏ ଜଗତଟା କିପରି? କେଉଁ ଉଦ୍ଦେଶ୍ୟରେ ଦୁଃଖ, ସୁଖ, ବେଦନା ଆଉ ଯାତନା? ଏ ମୃତ୍ୟୁ ପୁଣି କାହିଁକି? ଏସବୁ ସମସ୍ୟାର କଣ ମୀମାଂସା? ଏଇ ସବୁ କଥାରୁ ଆମେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛୁ, ଏଗୁଡ଼ିକ ସବୁ ଅଟୋମେସନ ନୁହଁ। ଏହାର ପଛରେ କେଉଁ ଏକ ଅଜଣା ଶକ୍ତିଟିଏ ନିଶ୍ଚିତ ଭାବରେ କ୍ରିୟା କରୁଛି। ସେଇଥିପାଇଁ ମନୁଷ୍ୟ ଯୁଗାଯୁଗାନ୍ତର ଧରି ଭଗବାନ, ଆଲୋକ, ମୁକ୍ତି ତଥା ଅମରତ୍ୱର ଆସ୍ପୃହା କରିଚାଲିଛି। ସେ ବୁଝିବାକୁ ଚାହୁଁଛି ନିଜକୁ, ସେ ବୁଝିବାକୁ ଚାହୁଁଛି ବିଶ୍ୱକୁ, ଆଉ ସେ ବୁଝିବାକୁ ଚାହୁଁଛି ସର୍ବୋପରି ଏ ବିଶ୍ୱ ପଛରେ, ଏ ନିଜ ପଛରେ ରହିଥିବା ଯେଉଁ ପରମ ଅନନ୍ତ ସତ୍ତାକୁ, ଯେଉଁ ଅଜଣା ସତ୍ତାକୁ। ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଯାଇ ଉପନିଷଦରେ ବରୁଣଙ୍କର ପୁଅ ଭୃଗୁ କିଏ ତାଙ୍କ ବାପାଙ୍କୁ ପଚାରିଲେ, କହିଲେ, ବାପା, ମୁଁ କିଏ? ତାଙ୍କ ବାପାଙ୍କର ଗୋଟିଏ ଛୋଟିଆ ଉତ୍ତର ଥିଲା, ତୁ ନିଜେ ଖୋଜ, ନିଜକୁ ପାଇପାରିବୁ। ସାଧନାରେ ବ୍ରତୀ ହେଲେ ଭୃଗୁ ଏବଂ ଜ୍ଞାନ ପ୍ରାପ୍ତି ପରେ ଆସି କହିଲେ, ପିତା, ମୁଁ ନିଜକୁ ଆଜି ବୁଝିପାରିଛି, ମୁଁ ହେଉଛି ସେଇ ପରମଙ୍କର ଗୋଟିଏ ଛୋଟିଆ ଅଂଶ, ମୁଁ ହେଉଛି ବ୍ରହ୍ମ। ତଥାପି ଭୃଗୁ ନିଜ ସାଧନାରେ ସନ୍ତୁଷ୍ଟ ନ ହେଇ ପୁଣି ପ୍ରଶ୍ନ ପଚାରିଲେ, କହିଲେ, ପିତା, ମୁଁ ଯଦି ବ୍ରହ୍ମ ତାହେଲେ ତୁମେ କିଏ? ପିତାଙ୍କର ସେଇ ଗୋଟିଏ ଉତ୍ତର ଥିଲା, ସାଧନା କର, ତୁମେ ଜାଣିପାରିବ। ପୁନରାୟ ସାଧନାରେ ବ୍ରତୀ ହେଇଛନ୍ତି ଭୃଗୁ ଏବଂ ସାଧନାରେ ସିଦ୍ଧ ହେଇ ସାରିଲା ପରେ ଆସି କହୁଛନ୍ତି, ପିତା, ମୁଁ ଅନୁଭବ କରୁଛି ମୁଁ ଯେଉଁ ବ୍ରହ୍ମ, ତୁମେ ବି ହେଉଛ ସେଇ ବ୍ରହ୍ମ। ତଥାପି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ତୁମକୁ ଆଉ ମତେ ଏଇ ଦି ଜଣଙ୍କୁ ଛାଡ଼ିଲା ପରେ ଯାହା ଅବଶିଷ୍ଟ ରହିଛନ୍ତି ସେମାନେ କିଏ? ବରୁଣଙ୍କର ସେଇ ଗୋଟିଏ ଉତ୍ତର ଥିଲା ଯେ ତୁମେ ସାଧନା କର, ଖୋଜ, ନିଶ୍ଚିତ ପାଇବ। ବାପାଙ୍କର ଏଇ କଥା ଶୁଣି ଭୃଗୁ ନିଜେ ସାଧନାରେ ବ୍ରତୀ ହେଇଛନ୍ତି ଏବଂ ପରିଶେଷରେ ସେ ସିଦ୍ଧ ହେଇକି କହିଛନ୍ତି, ପିତାଶ୍ରୀ, ମୁଁ ବି ବ୍ରହ୍ମ, ଅହଂ ବ୍ରହ୍ମସ୍ମି, ତୁମେ ବି ବ୍ରହ୍ମ, ତତ୍ତ୍ୱମସି, ଏବଂ ଏ ଜଗତ ଯାକ ବି ବ୍ରହ୍ମ, ସର୍ବಂ ଖଲ୍ୱିଦଂ ବ୍ରହ୍ମ। ଏଇ କଥା ଆମକୁ ଆମ ଶାସ୍ତ୍ର ଜଣେଇଛି। ତେଣୁ ଫାଷ୍ଟ ଅଫ୍ ଅଲ୍, ସର୍ବପ୍ରଥମେ ଗୋଟିଏ ସାଧକ ସେ ନିଜକୁ ଖୋଜିବ, ମୁଁ କିଏ, ମୁଁ ଯେମିତି ଦେଖାଯାଉଛି ମୁଁ ସେଇ କି? ସାବିତ୍ରୀ ସୁନ୍ଦର ଆଲେଖ୍ୟ ପ୍ରଭୁଙ୍କର, The bodily appearance is not all, the form deceives, the person is a mask, high deep in man celestial powers can do. The bodily appearance is not all. ମୁଁ ଯୋଉ ଏମିତି ଦେଖାଯାଉଛି, ମୋର ଯୋଉ ରୂପ ବେଶ, ମୁଁ ସେଇଆ ନୁହଁ। The form deceives, ଏ ଯୋଉ ରୂପ ମୋର ଦେଖୁଛ, ସେ ତାକୁ ପ୍ରତାରଣା କରିପାରେ। The person is a mask, ବ୍ୟକ୍ତି ହେଉଛି ଗୋଟେ ମୁଖା।
Hide deep in man, ଏଇ ମନୁଷ୍ୟର ଗହ୍ୱର ଅନ୍ତର ଭିତରେ ସେଲେଷ୍ଟିଆଲ ପାୱାର୍ସ ଏଇ ସ୍ୱର୍ଗୀୟ ଶକ୍ତିରାଜି ସେ ବାସ କରନ୍ତି। ଏଇ ପ୍ରଶ୍ନ ପରେ, ଏଇ ଉତ୍ତର ପରେ, ନିଜ କଥା ଜାଣିଲା ପରେ ଇଚ୍ଛା ହେଉଛି ପୁଣି ବିଶ୍ୱକୁ ଜାଣିବା ପାଇଁ। ଶ୍ରୀଅରବିନ୍ଦ ପୁଣି ସେଇ ସାବିତ୍ରୀ କହୁଛନ୍ତି, "The universe is an endless masquerade, for nothing here is utterly what it seems." ଏ ବିଶ୍ୱ ଗୋଟେ ଅନ୍ତହୀନ, ଗୋଟେ ମାସ୍କେରେଡ୍ ମାନେ ଗୋଟେ ଛଦ୍ମ ରୂପ। ଏ ଯୋଉ ବାହାରର ଯୋଉ ରୂପ ତାକୁ ଦେଖୁଛୁ, ଜଗତ ସକଳ ଭିତରେ ଏ ବିଶ୍ୱକୁ ଯେଉଁ ପ୍ରତିଛବି ଆମେ ଦେଖୁଛୁ, ତାହା ତାର ଆନ୍ତରର ରୂପ ନୁହଁ। For nothing here is utterly what it seems. ତାହେଲେ ସୃଷ୍ଟିକର୍ତ୍ତା ଏ ବିଶ୍ୱ ରଚନା କରିଛନ୍ତି, ତା ଭିତରେ କିଏ ଅଛି? ପୁଣି କହୁଛନ୍ତି ସେ ସାବିତ୍ରୀ, "The master of existence lurks in us and plays at hide and seek with his own force." ସୃଷ୍ଟିକର୍ତ୍ତା ଆମ ଭିତରେ ଲୁଚିକି ରହିଛନ୍ତି ଏବଂ ନିଜର ଶକ୍ତି ସହିତ ସେ ହାଇଡ୍ ଆଣ୍ଡ ସିକ୍, ଲୁଚୁକାଳି ଖେଳ ଖେଳୁଛନ୍ତି। In nature's instrument loiters secret God, the immanent lies in man as in his home. ଏବଂ ପ୍ରକୃତି ଭିତରେ ଯେଉଁ ପ୍ରକୃତି ରୂପକ ଯେଉଁ ଯନ୍ତ୍ର, ତା ଭିତରେ ଭଗବାନ ଗୁପ୍ତ ଭାବରେ ଅପେକ୍ଷା କରିକି ରହିଛନ୍ତି। ସେ ନିଜର ଘରେ ରହିଲା ଭଳି, ଆପଣାର ସ୍ୱଗୃହରେ ରହିବା ଭଳିଆ ଅନ୍ତର୍ଯାମୀ ଭଗବାନ ମନୁଷ୍ୟର ଅନ୍ତରରେ ସେ ବାସ କରିଛନ୍ତି। The deep in us forgotten kinship points and a faint voice of ecstasy and prayer calls to those lucent lost immensities. ଆମ ଗହ୍ୱର ଅନ୍ତରରେ, in deep in us forgotten kinship points, ଆମେ ଭୁଲି ଯାଇଥିବା ବିସ୍ମୃତ କିନସିପ୍ ସାଜାତ୍ୟ ଆମ ଭିତରେ ରହିଛନ୍ତି ଏବଂ ସେ ସଂକେତ ଦଉଛନ୍ତି, ସେ ଡାକୁଛନ୍ତି। ଆନନ୍ଦ ଆଉ ପ୍ରାର୍ଥନାର ଗୋଟେ କ୍ଷୀଣ କଣ୍ଠ ଆମ ଅନ୍ତର ଭିତରୁ ଡାକୁଛନ୍ତି। ଜ୍ୟୋତିର୍ମୟ ବିଶାଳ ସମୂହକୁ ସେ ଆବାହନ କରୁଛି ଆମ ଅନ୍ତର ଭିତରୁ ଏକ ପ୍ରାର୍ଥନା। ଏ ସବୁ କଥା ବିଶ୍ୱ ଭିତରେ ରହିଥିବା ଚେତନାର ସ୍ୱର, ମୋ ହୃଦୟ ଭିତରେ ରହିଥିବା ଚେତନାର ସ୍ୱର ଏବଂ ପାର୍ଥିବ ଜଗତର ପ୍ରତ୍ୟେକ ବସ୍ତୁ ସକଳ ଭିତରେ ରହିଥିବା ଚେତନାର ସ୍ୱରକୁ ବୁଝିବା ପାଇଁ ମତେ କିଏ ଜଣେଇଦେବ? କାହାର ଦିଗ୍ଦର୍ଶନରେ ଏହି ସତ୍ୟର ଯୋଉ ସତ୍ୟ ରହିଛି ଅବଗୁଣ୍ଠନ ତଳେ, ସେ ଅବଗୁଣ୍ଠନର ଅନ୍ତରାଳରୁ କିଏ ପ୍ରକାଶ କରାଇବାକୁ ସମର୍ଥ ହବ ସେ ସତ୍ୟକୁ? ତାହା କେବଳ ସମ୍ଭବ ହେବ ଗୋଟିଏ ବ୍ୟକ୍ତିଗତ ଯୋଗ ସାଧନାର ପରିପୂର୍ଣ୍ଣତାରେ। ଯଦି ଜଣେ ସାଧକ ସେ ତାର ବ୍ୟକ୍ତିଗତ ଯୋଗ ସାଧନାରେ ବ୍ରତୀ ହେବ ଏବଂ ସେଇ ଯୋଗ ସାଧନାର ପରିପୂର୍ଣ୍ଣତା ଭିତରେ ସେ ଏ ସକଳ ବସ୍ତୁକୁ ଜାଣିପାରିବ। He who knows the divine, he knows everything. ଯିଏ ଭଗବାନଙ୍କୁ ଜାଣିଗଲା, ସେ ସବୁ କିଛି ଜାଣିଯିବ। ତେଣୁ ଭଗବାନ ତାଙ୍କର ପରିଭାଷାକୁ ଯେଉଁଭଳି ଭାବରେ ପ୍ରକାଶିତ କରିଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ, ତାକୁ ଜାଣିବା ପାଇଁ ଯେଉଁ ଜ୍ଞାନ, ସେ କଥା କେବଳ ବିଭୁ କୃପା ହେଲେ ହିଁ ସମ୍ଭବ। କିଛି କାଂଶରେ ଆମକୁ କେତେକ ବହି ଶାସ୍ତ୍ର ତାକୁ ପ୍ରେରଣା ଦେଇକି ବୁଝେଇ ଦିଏ ତ କେତେବେଳେ ବ୍ୟକ୍ତିଗତ ସାଧନା ତାର ଉତ୍ସାହ ବଳରେ ସେ କିଛି ଜାଣିବାକୁ ସାହାଯ୍ୟ ଜାଣିବାକୁ ସକ୍ଷମ ହୁଏ ତ କେତେବେଳେ ପ୍ରଭୁ କୃପା କରିକି ହାତ ଧରିକି ଗୁରୁ ଭାବରେ ଅବତୀର୍ଣ୍ଣ ହେଇ ତାକୁ କିଛି ବୁଝେଇ ଦିଅନ୍ତି, ଆଉ କେତେବେଳେ ସମୟର ଚକ ତଳେ ସେ ନିଜେ ନିଜକୁ ସବୁ ବୁଝିପାରେ। ତେଣୁ ଶ୍ରୀଅରବିନ୍ଦ ତାଙ୍କ ଯୋଗ ସମନ୍ୱୟରେ ଯାହା ଭାଇ ୟା ପୂର୍ବରୁ ଇଣ୍ଟ୍ରୋଡକ୍ସନରେ ସେ ବୁଝାଉଥିଲେ, ଏଇ ଚାରୋଟି ମହାନ ସାଧନାକୁ ଯେତେବେଳେ ଏକତ୍ର ଭାବରେ କାର୍ଯ୍ୟ କରିହେବ, ତେବେ ବ୍ୟକ୍ତିଗତ ପୂର୍ଣ୍ଣତା ପ୍ରତିଷ୍ଠା ହେଇପାରିବ। ତା ପାଇଁ ସବୁ କିଛି ଲୁଚିକି ରହିବନି, ସବୁ କିଛି ପରିସ୍ଫୁଟନ ହେଇ ରହିବ। ପ୍ରଥମରେ ପ୍ରଭୁ କହୁଛନ୍ତି ଶାସ୍ତ୍ର। ଏବଂ ଶାସ୍ତ୍ର କଣ ନା, ଶାସ୍ତ୍ର ଭିତରେ ବିଭିନ୍ନ ସତ୍ୟ, ବିଭିନ୍ନ ଜ୍ଞାନ, ବିଭିନ୍ନ ତତ୍ତ୍ୱ ସେଗୁଡ଼ିକ ସବୁ ନିହିତ ରହିଛି ଏବଂ ବିଭିନ୍ନ ସାମର୍ଥ୍ୟ ଆଉ ପ୍ରକ୍ରିୟା ଗୁଡ଼ିକର ଜ୍ଞାନ, ସେଇ ଉପରେ ହିଁ ଆମର ସିଦ୍ଧି ନିର୍ଭର କରେ।
ସେ ଶାସ୍ତ୍ର ପୁସ୍ତକ ରୂପରେ ହେଉ ବା ମୋର ହୃଦୟର ପାଖୁଡ଼ା ଭିତରେ ଖୋଲି ଖୋଲି ଯାଉ। ଉତ୍ସାହ ହେଉଛି ବ୍ୟକ୍ତିଗତ ସାଧନା ଏବଂ ଯେଉଁ ଜ୍ଞାନକୁ ମୁଁ ପ୍ରାପ୍ତ ହେବି ଏବଂ ସେ ଜ୍ଞାନ ମୋତେ ଯେଉଁ ବାଟ ବତେଇବ, ତାକୁ ଧୈର୍ଯ୍ୟର ସହକାର ଅବିଚଳିତ ଭାବରେ ମୁଁ ତାକୁ ସେଇ ବାଟ ଅନୁସାରେ ମୁଁ କାର୍ଯ୍ୟ କରିବି। ଏବଂ ଏଇ ବ୍ୟକ୍ତିଗତ ପ୍ରୟାସରେ ଯେଉଁ ଶକ୍ତି ମୁଁ ପ୍ରାପ୍ତ ହେବି, ତାକୁ ଆଣିକି ସେଇଥିରେ ଲଗେଇବି। ଗୁରୁ ଏକ ମହାନ କଥା। ଆମ ପାଇଁ ଗୁରୁ ସିଏ ହବ, ଯେତେବେଳେ ମୋର ବ୍ୟକ୍ତିଗତ ପ୍ରଚେଷ୍ଟାରେ ଯେଉଁ ପ୍ରାର୍ଥନାଟିଏ ଉଦ୍ଗୀରଣ ହେବ ମୋର ହୃଦୟ କେନ୍ଦ୍ର ଭିତରୁ, ତାର ପ୍ରତିଟି ଉତ୍ତରରେ ସିଏ ମୋ ସାଥେ ସାଥେ ଥିବ ଏବଂ ମୋ ହାତ ଧରି ବାଟ କଢ଼େଇକି ଚଲେଇ ଦେଉଥିବ, ଦେଖେଇ ଦେଉଥିବ ମୋତେ ବାଟ। ଆଉ ଯେତେବେଳେ ସାଧକଟିଏ, ଯେତେବେଳେ ବ୍ୟକ୍ତିଟିଏ ପୂର୍ଣ୍ଣ ସମର୍ପଣରେ ସେ ଗୁରୁକୁ ନିବେଦିତ କରିବ ତାର ସମଗ୍ର ମନ ପ୍ରାଣ ଶରୀରକୁ, ସେତେବେଳେ ସେ ବିଭୁର କୃପା ହେବ ଏବଂ ସେଇ କୃପା ବଳରେ ସେ ଅଜ୍ଞାନରୁ ଜ୍ଞାନ ଆଡ଼କୁ ନିଜକୁ ପରିଚାଳିତ କରିବାକୁ ସକ୍ଷମ ହେବ। ସମସ୍ତ ବସ୍ତୁ ସକଳ ନିଜ ନିଜ କ୍ଷେତ୍ରରେ କ୍ରିୟା କରୁଛନ୍ତି ଏବଂ ଏଇ ଯେଉଁ ଚକ୍ର ଚାଲିଛି, ତାହା ବିବର୍ତ୍ତନବାଦ ହେଉ, ଭଗବାନଙ୍କର ଖେଳ ହଉ, ପ୍ଲେ ଅଫ the divine ବୋଲିକି ଆମେ କହିପାରିବା। ଏବଂ ଏଇ ଚେତନାଗତ କ୍ରିୟା ସକଳ ବସ୍ତୁ ଭିତରେ ଯେଭଳି ଭାବରେ ହୁଏ ଏବଂ ପ୍ରତିଟି ଦିବ୍ୟ ସ୍ପନ୍ଦନ ଯାହା ସବୁ ହୁଏ, ତାହାକୁ କାଳ ବା ସମୟ ଭିତରେ ନିହିତ କରିଛନ୍ତି ପ୍ରଭୁ। ଯେତେ ଶାସ୍ତ୍ର ଆମେ ଅଧ୍ୟୟନ କରିଛୁ, ଭାରତରେ ଶାସ୍ତ୍ରର ଅଭାବ ନାହିଁ ଏବଂ ମୁନି ଋଷି ଦ୍ରଷ୍ଟା ସାକ୍ଷୀ ପୁରୁଷ ଯେତେ ମହାନ ମହାନ ତିଗ୍ମତେଜା ଋଷିମାନେ ଭାରତ ବର୍ଷରେ ଜନ୍ମ ଗ୍ରହଣ କରିଛନ୍ତି, ସେମାନଙ୍କର ତିଗ୍ମ ତେଜ ଏବଂ ସାଧନା ବଳରେ ଅଦୃଶ୍ୟ ଜଗତରୁ ଏକ ସ୍ୱତଃସ୍ଫୂର୍ତ୍ତ ଝରଣା ଭଳି ଭଗବାନଙ୍କର ସେ ଚେତନାକୁ ସେ ପୃଥିବୀ ପୃଷ୍ଠରେ ତାକୁ ପ୍ରକାଶ କରିବା ପାଇଁ ଯେଉଁ ମାଧ୍ୟମ ଖୋଜିଛନ୍ତି, ସେଗୁଡ଼ିକ ପ୍ରତିଟି ଶ୍ଲୋକ ମାଧ୍ୟମରେ, ଏଠି ଗୀତା ମାଧ୍ୟମରେ ହେଉ ବା ବେଦ ମାଧ୍ୟମରେ ହେଉ, ତାକୁ ପ୍ରକାଶିତ କରିଛନ୍ତି। ବେଦରେ ତାକୁ ତ ଶ୍ଲୋକ କୁହାଯାଇପାରିବନି, ତାକୁ ଆମେ ସୂକ୍ତି ବୋଲିକି କହିବୁ। ତେଣୁ ସେଇ ଯେଉଁ ଚିରନ୍ତନ ବେଦ, ଆମର ସନାତନ ଧର୍ମ, ଭାରତୀୟ ଧର୍ମ ଦର୍ଶନରେ ଉଦ୍ବୁଦ୍ଧ ହୋଇଥିବା, ଅନୁପ୍ରାଣିତ ହୋଇଥିବା ସମସ୍ତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏକ ଆଶାର ବାଣୀ। ଏବଂ ପ୍ରତ୍ୟେକ ବିଚାର କରୁଥିବା ମଣିଷଟିଏ ସେଇ ମାଧ୍ୟମରେ ତାର ହୃଦୟ କନ୍ଦରରେ ଲୁଚି ରହିଥିବା ସେଇ ପରମକୁ ଆବିଷ୍କାର କରିବା ପାଇଁ ସେ ଲାଗିପଡ଼େ। ଏବଂ ଯେଉଁ ପରମ ଜ୍ଞାନ, ଶାଶ୍ୱତ ଜ୍ଞାନକୁ ତାର ହୃଦୟ ଭିତରେ ଶ୍ରୀଅରବିନ୍ଦ ତାକୁ ଯୋଗ ସମନ୍ୱୟରେ ଲେଖୁଛନ୍ତି, ଗୋଟିଏ ପଦ୍ମ କଢ଼ି ଭଳି ତାର ହୃଦୟ ଭିତରେ ରହିଥାଏ ଏବଂ ତାହା ଯେତେବେଳେ ଉନ୍ମୀଳନ ହୁଏ, ଉନ୍ମୀଳନ ହୁଏ, ଗୋଟିଏ ପରେ ଗୋଟିଏ ପାଖୁଡ଼ା ଯେତେବେଳେ ଖୋଲି ଖୋଲିକି ଯାଏ, ତେଣୁ ତାର ଜ୍ଞାନର ପରିଭାଷା ସେତେ ବ୍ୟାପ୍ତି ହେଇକି ଯାଏ। ଏବଂ ମଣିଷର ମନ, ଏ ମନଧାରୀ ମଣିଷ, ଏ ମନ ରୂପକ ଇନ୍ଦ୍ରିୟ ଯେ ତାକୁ ଆଗକୁ ନେଇକି ବାଢ଼ି ଆଗକୁ ନେଇ ନେଇକି ଚାଲେ, ତାକୁ ଯଦି କୌଣସି ପ୍ରକାର ତାକୁ ଶିକ୍ଷା ଦିଆଯାଏ ଏବଂ ସିଏ ଯଦି ସେଇ ପରମ ଶାଶ୍ୱତଙ୍କୁ ଗ୍ରହଣ କରିବା ପାଇଁ ଟିକେ ଭଲ ପାଇବ, ସେ ଟିକେ ଅଭିଳାଷୀ ହେଇ ଉଠେ ଏବଂ ସେତେବେଳେ ସେ କ'ଣ ହୁଏ ନା, ତାକୁ ଯେତିକି ବାଧା ବନ୍ଧନ ବି ସୁଧେ ଥାଉ, ତାକୁ ପଛରେ ପକେଇ ସେ ଧୀରେ ଧୀରେ ଆଗକୁ ଆଗକୁ ମାଡ଼ି ଚାଲିବ। ପରମଙ୍କ ଆଡ଼କୁ, ଅନନ୍ତଙ୍କ ଆଡ଼କୁ ସେ ସଙ୍ଗେ ସଙ୍ଗେ ଅନୁରକ୍ତ ହୋଇ ଉଠିବ। ହୃଦୟ ଭିତରେ ରହିଥିବା ପଦ୍ମ ଫୁଲର କଢ଼ଟି ଧୀରେ ଧୀରେ ପ୍ରସ୍ଫୁଟିତ ହେଇ ହେଇକା ଯିବ ଏବଂ ଗୋଟିକ ପରେ ଗୋଟିଏ ଉପଲବ୍ଧି ପ୍ରସ୍ଫୁଟିତ ପାଖୁଡ଼ା ଭଳି, ପଦ୍ମ ପୁଷ୍ପର ପାଖୁଡ଼ା ଭଳି ଗୋଟିକ ପରେ ଗୋଟିଏ ଉନ୍ମୀଳନ ହେଇ ହେଇକା ଯିବ। ଶ୍ରୀଅରବିନ୍ଦ କହୁଛନ୍ତି, ଯିଏ ପରମଙ୍କୁ ବାଛି ନିଏ, "He who chooses the divine has been chosen by the divine." ଆମେ ଏଇ କଥାଟାକୁ ଯୋଗ ସମନ୍ୱୟରୁ ପାଇଥାଉ। ଏ ବାଣୀ ଯୋଉ କହୁଛନ୍ତି, ଯିଏ ପରମ ଅନନ୍ତକୁ ବାଛି ନିଏ, ସେ ଯିଏ ପରମ ଅନନ୍ତକୁ ବାଛି ଦିଏ, ପରମ ଅନନ୍ତ ମଧ୍ୟ ତାକୁ ବାଛି ନିଅନ୍ତି।
ଗୋଟେ ଛୋଟିଆ ଗୀତଟିଏ କାହିଁକି ମନରେ ପଡୁଛି। ତୁମେ ବାଛିଛ କି ମୁଁ ଡାକିଛି ଜାଣେ ନା, ତୁମ ବିନା ମତେ କିଛି ଭଲ ଲାଗେ ନା ମା, ଭଲ ଲାଗେ ନା। ଆମ ଭିତରୁ ଭଗବାନ ସିଏ ହିଁ ଚାହାନ୍ତି, ସିଏ ଆମକୁ ବାଛି ଦେଇଛନ୍ତି। ସିଏ ଆମକୁ ଦେଖନ୍ତୁ, ମହାଭାରତ ଯୁଦ୍ଧ କଥାକୁ ଆମେ ଯଦି ଅବତାରଣା କରିବା, ବହୁତ ଶାସ୍ତ୍ରଜ୍ଞ ପଣ୍ଡିତ ମାନେ ଥିଲେ, ବହୁତ ଯୋଦ୍ଧା ଥିଲେ, କିନ୍ତୁ ଅର୍ଜୁନକୁ ପ୍ରଭୁ ବାଛିଲେ କାହିଁକି? ପରମ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ କାହିଁ ବାଛିଲେ? ସେଠି ପିତାମହ ଭୀଷ୍ମ ଥିଲେ, ଜ୍ଞାନୀ ବିଦୁର ଥିଲେ, ଧର୍ମରାଜ ଯୁଧିଷ୍ଠିର ଥିଲେ, ତାଙ୍କୁ ନ ବାଛିକି ଅର୍ଜୁନକୁ କାହିଁକି ବାଛିଲେ? ନା, he who chooses the divine has been chosen by the divine. ତେଣୁ ଭଗବାନଙ୍କୁ ଯିଏ ବାଛି ଦିଏ, ଭଗବାନ କହୁଛନ୍ତି, ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ତୁ ବୁଝିପାରିବୁନି, ବହୁନାନି ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ହେ ଅର୍ଜୁନ, ତୋର ମୋର ବହୁତ ଜନ୍ମ ବିତି ଯାଇଛି, ତୁ ଜନ୍ମ ନେଇଛୁ, ମୁଁ ବି ଜନ୍ମ ନେଇଛି, ତୋର ମୋର ଭିତରେ ତଫାତ ଏତିକି, ତୁ ମନେ ରଖିପାରିନୁ, ମୁଁ କିନ୍ତୁ ସବୁ ମନେ ରଖିପାରିଛି। ତେଣୁ ସିଏ ହିଁ ହେଉଛି ଗୁରୁ, ସିଏ ହିଁ ହେଉଛି ଦ୍ରଷ୍ଟା, ଯିଏ ଭକ୍ତର ଆକୁଳ ନିବେଦନକୁ ପ୍ରତି ମୁହୂର୍ତ୍ତରେ ଶୁଣିଥାଏ ଏବଂ ପ୍ରତିଟି ଜନ୍ମ ଜନ୍ମାନ୍ତରରେ ତାର ହାତ ଧରିକି ସେ ଚାଲିଥାଏ ଏବଂ ତାର ଦିବ୍ୟ ସ୍ପର୍ଶ ତା ଅନ୍ତରରେ ଥିବା ସବୁ ମଳିନତାଟାକୁ ଦୂରେଇ ଦେଇଥାଏ। ସ୍ପର୍ଶ କଥା କହିଲେ ତ ପୁରାଣର ବହୁତ କଥା ଅଛି। କୁବୁଜାର ଉଦାହରଣ ନେଇପାରିବା ଆମେ ସ୍ପର୍ଶ, ଅହଲ୍ୟାର ଉଦାହରଣ ନେଇପାରିବା ଆମେ ସ୍ପର୍ଶ, ଏବଂ ଶବରୀର ଉଦାହରଣ ନେଇପାରିବା ଆମେ ସ୍ପର୍ଶ, ଏବଂ ସେ ପାର କରିଦେଉଥିବା ଯୋଉ ଧୀବରର ଉଦାହରଣ ନେଇପାରିବା ତାର ସ୍ପର୍ଶ। ତେଣୁ ଭଗବତ ସ୍ପର୍ଶର ଯୋଉ ତଲ୍ଲୀନତା, ଭଗବତ ସ୍ପର୍ଶର ଯୋଉ ଆନନ୍ଦ, ଏ ହୃଦୟ ଭିତରେ ଯୋଉ ପ୍ଲାବନ ହୁଏ, ଯୋଉ ଆନନ୍ଦର ଫଲ୍ଗୁ, ତାହା କେବଳ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସୀମିତ। ଯଦି ମୁଁ ଭଗବାନଙ୍କୁ ବାଛି ଦେଇଥାଏ, ତାହେଲେ ଭଗବାନ ମଧ୍ୟ ତାଙ୍କର ସ୍ପର୍ଶ ଦେଇକି ମତେ ଉନ୍ମୀଳନ କରିପାରିଥାନ୍ତି। ଥରେ ମାତ୍ର ଯଦି ତାଙ୍କର ସ୍ପର୍ଶ ଲାଭ ହେଇଯିବ, ତାହେଲେ ସିଦ୍ଧି ଲାଭରେ କୌଣସି ସଂଶୟ ରହିବ ନାହିଁ। ଏଇ ଗୋଟିଏ ଜୀବନ କାଳରେ ହେଇନି, ଦ୍ରୁତ ଗତିରେ ଜୟ କରି ଯାଇକି ବା ଯେତେ ଥର ପୁନରପି ଜନ୍ମମ ପୁନରପି ମରଣମ, ଜନ୍ମ ମୃତ୍ୟୁର ଏଇ ଚକ୍ର ତଳେ କେତେବେଳେ ନା କେତେବେଳେ କୋଉଠି ନା କୋଉଠି ତାଙ୍କର ସ୍ପର୍ଶ ଦେଇକି ମତେ ସିଏ ତାଙ୍କ ନିକଟକୁ ନିକଟତର କରେଇ ନେବେ। ତେବେ ପ୍ରଥମ କଥା ବ୍ୟକ୍ତିଟିଏ ଜାଣିବ ସାଧନା ବଳରେ ଯେ କଣ ନା, ମୁଁ ଦିବ୍ୟତାଙ୍କୁ ଜାଣିବି, ପରମ ଦିବ୍ୟତାଙ୍କୁ ଜାଣିବି ଏବଂ ମୁଁ ଦିବ୍ୟତାରେ ପରିଣତ ହେବି। ମୋ ଭିତରେ ସଂଗୋପିତ ଥିବା ଯେଉଁ ପ୍ରକୃତିଟିରେ ଆମେ ଯେଉଁ ସେଇ ମୋ ଭିତରେ ସଂଗୁପ୍ତ ହୋଇଥିବା ଯେଉଁ ଚେତନା, ସେ ପରମାଙ୍କ ଠାରୁ ନିଃସୃତ ହେଇକି ଆସିଛି ଏବଂ ତାଦାତ୍ମ୍ୟ ଲାଭ କରିବି ଏବଂ ତତ୍ ସ୍ୱରୂପ ହୋଇକି ରହିବି। ତେଣୁ ଏ ସବୁ ଯାକ ଶିକ୍ଷା କେବଳ ଗୋଟେ ଉନ୍ମୋଚନ। ତେଣୁ ସବୁ ଯାକ ଶିକ୍ଷା ଏସବୁ ଗୋଟିଏ ଗୋଟିଏ ଉନ୍ମୋଚନ। ସକଳ ସମ୍ଭୂତି କେବଳ ଗୋଟିଏ ଅନାବରଣ, ଏକ ପ୍ରସ୍ଫୁଟନ। ଆତ୍ମସିଦ୍ଧି ହେଉଛି ଅସଲ ସତ୍ୟ। ଆତ୍ମଜ୍ଞାନ ଏବଂ ଏକ କ୍ରମବର୍ଦ୍ଧନକ୍ଷମ ଚେତନା ହେଉଛି ତାହାକୁ ଲାଭ କରିବାର ସାଧନ ଆଉ ପ୍ରକ୍ରିୟା। ଏଠି କହୁଛନ୍ତି ଯେ ଆମେ ପରମ ଦିବ୍ୟ ସତ୍ତାକୁ ଜାଣିବା। First of all we know the divine. ତାପରେ କହୁଛନ୍ତି we know the divine and become the divine. Sri Aurobindo Synthesis of ଯୋଗରେ ଏଇ କଥା କହୁଛନ୍ତି, we know the divine and become the divine because we are that already in our secret nature. ଆମ୍ଭେମାନେ ହେଉଛନ୍ତି ସେଇ ଯିଏ ଆମର ଏଇ ଗୁପ୍ତ ପ୍ରକୃତି ଭିତରେ ରହିଛନ୍ତି।
ତାପରେ କହୁଛନ୍ତି, "All teaching is a revealing." ତାଙ୍କର ସମସ୍ତ ଶିକ୍ଷା, ତାଙ୍କର ସମଗ୍ର ଶିକ୍ଷା ହେଉଛି ରିଭିଲିଂ, ମାନେ ଗୋଟେ ଉନ୍ମୋଚନ। All becoming is an unfolding. ସବୁ ଯାକ ହେଉଛି ଅନଫୋଲ୍ଡିଂ, ମାନେ ଗୋଟେ ଅନାବରଣ। Self attainment is the secret. ଏବଂ ଆତ୍ମସିଦ୍ଧି ହେଉଛି ଗୋଟିଏ ଅସଲ ସତ୍ୟ। Self knowledge and an increasing consciousness are the means and the process. ଏବଂ କ୍ରମବର୍ଦ୍ଧମାନ ଚେତନା ହେଉଛି ତାହାକୁ ଲାଭ କରିବାର ସାଧନ ଆଉ ତାର ପ୍ରକ୍ରିୟା। ଇଏ ସବୁ କଥା ଯେଉଁ ଭିତରୁ ଆମେ ପାଉଛୁ, ଇଏ ହେଉଛି ଗୋଟିଏ ଗୋଟିଏ ଶବ୍ଦ ଏବଂ ଶବ୍ଦ ହେଉଛି ଏ ଉନ୍ମୋଚନର ଗୋଟେ ସାଧନ। ଶାସ୍ତ୍ରରେ ଏ ଶବ୍ଦକୁ ଶ୍ରୁତି ବୋଲିକି କହିଛନ୍ତି। କେହି କେହି ଅନ୍ୟ ଭାଷାରେ ଆମେ ବେଦକୁ ମଧ୍ୟ ଶ୍ରୁତି ବୋଲିକି କହୁଛୁ, କାରଣ ବେଦ ଲିଖିତ ନଥିଲା। ଏଇ ଶବ୍ଦ, ଯେକୌଣସି ଗୋଟିଏ ଶବ୍ଦ, ତାର ତରଙ୍ଗ ଆମକୁ ଏମିତି ଭାବରେ ତଲ୍ଲୀନ କରେ, ଏମିତି ଭାବରେ ଅନୁପ୍ରାଣିତ କରେ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ ଆମ ଭିତରେ। ସେ ଶବ୍ଦ ବାହାରୁ ବି ଆସିଥାଏ, ବେଳେବେଳେ ଇନର କଲ୍ ମଧ୍ୟ ହେଇଥାଏ। ଏବଂ ଏ ଶବ୍ଦ ଗୁଡ଼ିକ ଯାହା ରହିଛି, ସେ ଆମ ଭିତରେ ଜ୍ଞାନକୁ କ୍ରିୟାଶୀଳ କରେ। ବେଳେବେଳେ ସେ ଶବ୍ଦ ଆମ ହୃଦୟ ଭିତରୁ ଆସିଥାଏ, ଆଉ ବେଳେବେଳେ ଆମକୁ କୌଣସି ଗୁରୁ ଆମକୁ ସେ ଶବ୍ଦ ମାଧ୍ୟମରେ କହିଦେଇଥାନ୍ତି। ଯେମିତି କୃଷ୍ଣଙ୍କୁ ତାଙ୍କର ଗୁରୁ ତାଙ୍କୁ ଗୋଟିଏ ଶବ୍ଦ କହିଥିଲେ ଏବଂ ସେଇ ଶବ୍ଦ ବଳରେ ସେ ଯୋଗ ସାଧନାରେ ନିବୃତ୍ତ ହେଇଥିଲେ। ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, ଯେଉଁ ପରମ ଗୁରୁ ସଦା ଜନାନାଂ ହୃଦୟ ସନ୍ନିବିଷ୍ଟ ପ୍ରତିଷ୍ଠିତ ହୋଇ ରହିଛନ୍ତି, ତାହା ସେଇ ପ୍ରଚ୍ଛନ୍ନ ବିଶ୍ୱଗୁରୁଙ୍କର ମୁଖ ନିଃସୃତ ଶବ୍ଦ ରୂପେ ଆମ ପାଖକୁ ଆସିପାରେ। ଯୁଗେ ଯୁଗେ ଭଗବାନ ଯେଉଁ ଅବତାର ଗ୍ରହଣ କରି ଆସିଛନ୍ତି ବିଭିନ୍ନ ରୂପରେ, ଏବଂ ସେତେବେଳେ ସେମାନେ ଲେଖି ଦେଇ ଯାଇଥିବା କଥା, କହିଦେଇଥିବା କଥା ଏବେ ବି ମଧ୍ୟ ଆମର ଦୈନନ୍ଦିନ ଯୋଗରେ ତାହା ବିନିଯୋଗ ହେଇପାରୁଛି। ତେଣୁ ଆମ ଭିତରେ, ହୃଦୟ ଭିତରେ ଯେଉଁ ଦେବତା ଅଛନ୍ତି, ସଦା ଜନାନାଂ ହୃଦୟ ସନ୍ନିବିଷ୍ଟ, ଆମ ହୃଦୟ ଭିତରେ ଯେଉଁ ଦେବତା ଅଛନ୍ତି, ସେ ନିବିଷ୍ଟ ହେଇକି ଅଛନ୍ତି, ପ୍ରଚ୍ଛନ୍ନ ଭାବରେ ରହିଛନ୍ତି, ସେଠୁ ମଧ୍ୟ ଆମକୁ କୌଣସି ଗୋଟିଏ ଡାକରା ଆସିପାରେ। ଯେମିତି ପ୍ରଭୁ ଶ୍ରୀଅରବିନ୍ଦଙ୍କର ହୃଦୟ ଭିତରୁ ଡାକରା ଆସିଲା, ତୁମେ ଚନ୍ଦନନଗର ଚାଲିଯାଅ। ତେଣୁ ବହୁତ କମ ଲୋକ ଅଛନ୍ତି ଏଇଭଳି, ଯେଉଁ ଅନ୍ତରସ୍ତର ଆତ୍ମଜ୍ଞାନ ଯେତେବେଳେ ତାଙ୍କ ଭିତରେ ସୃଷ୍ଟି ହେଇଥାଏ, ତାଙ୍କୁ କୌଣସି ଲିଖିତ ଶାସ୍ତ୍ର ଦରକାର ନାହିଁ, କୌଣସି ଦେହଧାରୀ ଗୁରୁଙ୍କୁ ଦରକାର ନାହିଁ। ସେ ସବୁ ଉପରେ ନିଜକୁ ଅତିକ୍ରମ କରିନେବେ। କିନ୍ତୁ ସେମାନଙ୍କର ସଂଖ୍ୟା ସବୁବେଳେ କମ, ଖୁବ ଅଳ୍ପ ସେମାନଙ୍କର ସଂଖ୍ୟା। ପୂର୍ଣ୍ଣ ଯୋଗରେ ଜଣେ ସାଧକ ଲାଗି ଗୋଟିଏ କଥାକୁ ସ୍ମରଣରେ ରଖିବା। ଏ ଯୋଉ ଲିଖିତ ଶାସ୍ତ୍ର କଥା ଆମେ ଆଲୋଚନା କଲେ, ଲିଖିତ ଶାସ୍ତ୍ର ଆମକୁ ବହୁତ ଦିଗ୍ଦର୍ଶନ ଦେଉଛି, ଆଧ୍ୟାତ୍ମିକ ଉନ୍ମୀଳନରେ ସାହାଯ୍ୟ କରୁଛି, ସତ କଥା। ଏବଂ ସେ ଶାସ୍ତ୍ରଟା ଯେତେ ବଡ଼ ହଉ, ଯେତେ ମହାନ ହେଉଥାଉ ପଛକେ, ଆଉ ସେ ଭିତରେ ରହିଥିବା କଥା, ଯୋଉ ଭାବନା ଯେତେ ବିଶାଳ ହେଉ ପଛକେ, ଫୋନ ଆସିକି ଗଣ୍ଡଗୋଳ କରୁଛି। ହଁ, ପୂର୍ଣ୍ଣ ଯୋଗର ସାଧନା ଯେତେବେଳେ ଆମେ କରୁ, ଗୋଟେ ସାଧକ ଯେତେବେଳେ ସାଧନା କରେ, ତା ପାଇଁ ଯୋଉ ଶାସ୍ତ୍ରର କର୍ତ୍ତୃତ୍ୱ ଯେତେ ବଡ଼ ହଉନା କାହିଁକି, ବା ଶାସ୍ତ୍ରଟା ବି ଯେତେ ବଡ଼ ହଉନା କାହିଁକି, ବା ଶାସ୍ତ୍ର ଭିତରେ ରହିଥିବା ଜ୍ଞାନ ଯେତେ ମହାନ ହଉନା କାହିଁକି, ବିଶାଳ ହଉନା କାହିଁକି, କିନ୍ତୁ ଶାଶ୍ୱତ ପରମ ଜ୍ଞାନ ର କେବଳ ଏକ ଆଂଶିକ ଅଭିବ୍ୟକ୍ତି ଛଡ଼ା ଆଉ ତାକୁ କିଛି ବି କୁହାଯାଇପାରିବ ନାହିଁ। ଶ୍ରୀଅରବିନ୍ଦ କହୁଛନ୍ତି ସେ ଏଇ କଥା ଯେ ଯେତେ ବଡ଼ ଶାସ୍ତ୍ର ହେଉ ପଛକେ, ଶାସ୍ତ୍ର ଯେତେ ଗଭୀର ହେଉଥାଉ ପଛକେ, ତେଣୁ ଆମକୁ ଏ କଥା ବୁଝିବାକୁ ପଡ଼ିବ ଯେ ତାହା ପରମ ଜ୍ଞାନର ଗୋଟିଏ ଆଂଶିକ ଅଭିବ୍ୟକ୍ତି ଛଡ଼ା ଆଉ କିଛି ବି ଅଧିକ କରିପାରିବ ନାହିଁ। ପୂର୍ଣ୍ଣ ଯୋଗର ସାଧନା, ପୂର୍ଣ୍ଣ ଯୋଗର ସାଧକ ଏ ଶାସ୍ତ୍ର ବ୍ୟବହାର କରିବ ସତ, ମାତ୍ର ସେଇ ଶାସ୍ତ୍ର ବୃହତ୍ତର ବୋଲି ସ୍ୱୀକାର ହେଉଥିଲେ ମଧ୍ୟ ସେ ଆପଣାକୁ ତାହାରି ଭିତରେ ବାନ୍ଧି ରଖିବ ନାହିଁ। ଏଟା ମୋ ଭର୍ସନ ନୁହଁ, ଶ୍ରୀଅରବିନ୍ଦ ନିଜେ କହୁଛନ୍ତି ଏଇ କଥାକୁ ଯେ ପୂର୍ଣ୍ଣ ଯୋଗର ସାଧକ ଶାସ୍ତ୍ରର ବ୍ୟବହାର କରିବ ସତ, କିନ୍ତୁ ସେ ଶାସ୍ତ୍ର ବୃହତ୍ତର ବୋଲି ସ୍ୱୀକୃତ ହେଉଥିଲେ ମଧ୍ୟ ସେ ଆପଣାକୁ ତାହାରି ଭିତରେ ନେଇ ବାନ୍ଧି ରଖିବ ନାହିଁ।
ଶ୍ରୀଅରବିନ୍ଦ ଏ ଆଲୋଚନାଟି ଗୀତା ନିବନ୍ଧମାଳାରେ ପୂର୍ଣ୍ଣ ଭାବରେ ଏଇ କଥାଟା କରିଛନ୍ତି। ଗୀତା ଆମକୁ ସାହାଯ୍ୟ କରୁଛି ସତ କଥା, କିନ୍ତୁ ଗୀତା ଭିତରେ ସୀମିତ ରଖିବା ପାଇଁ ଆମକୁ କେବେ ହେଲେ ବି ପ୍ରଭୁ ଉଦ୍ବୁଦ୍ଧ କରିନାହାନ୍ତି। ଗୀତାର ପରମ ଜ୍ଞାନକୁ ଆମେ ଗ୍ରହଣ କରିବା ସତ କଥା, କିନ୍ତୁ ଗୀତାର ଶାସ୍ତ୍ର ଭିତରେ ନିଜକୁ ବାନ୍ଧି ରଖିବା ନାହିଁ। ଯଦି ଶାସ୍ତ୍ର ଗଭୀର ଅଛି, ଉଦାର ହେଇଛି, ତେବେ ସାଧକ ପାଇଁ ତା ନିହାତି ଦରକାର, ତା ମହତ୍ୱପୂର୍ଣ୍ଣ, ତାର ଅନୁଭୂତି ଏ ଶାସ୍ତ୍ର ତାକୁ ବହୁତ ସାହାଯ୍ୟ କରିବ ଏବଂ ସର୍ବୋଚ୍ଚ କ୍ଷେତ୍ରରେ ତାକୁ ଜାଗ୍ରତ କରି ଉଠେଇ ନେବା ପାଇଁ ତାକୁ ସାହାଯ୍ୟ କରିବ। ମାତ୍ର ତା ଭିତରେ ବାନ୍ଧି ହେଇକି ରହିଲେ ଚଳିବ ନାହିଁ। ସାଧକଟିଏ ତାର ସ୍ୱକୀୟ ଅବସ୍ଥାନ, ସାଧକଟିଏ ତାର ସ୍ୱକୀୟ ଅବସ୍ଥାନ ଯାହା ରହିଛି ତାକୁ ଗ୍ରହଣ କରିବାକୁ ପଡ଼ିବ, ଅଥବା ତାଠାରୁ ବହୁତ ଭଲ ହବ ଯଦି ସେ ସର୍ବଦା ପ୍ରଥମରୁ ଯୋଉ ଶାସ୍ତ୍ର ଲିଖିତ ସତ୍ୟଟା ଅଛି ତାର ସୀମାକୁ ସେ ଅତିକ୍ରମ କରିଯାଇଥିବ। ସୀମାକୁ ଯଦି ଅତିକ୍ରମ କରିବ ସେ ରହିବ କୋଉଠି ନା ଯଦି ସେ ଆତ୍ମାରେ ବାସ କରିବ, ଆତ୍ମାରେ ବାସ କରିବ, ଶାସ୍ତ୍ର ଲିଖିତ ଯେଉଁ ସତ୍ୟଟି ଅଛି ତାକୁ ଅତିକ୍ରମ କରିଯିବ, ସେ ସାମର୍ଥ୍ୟ ଯଦି ସେ ହାସଲ କରିପାରିବ ତାହେଲେ ଠିକ ଅଛି। ସେଥିପାଇଁ କୁହାଯାଉଛି ଶବ୍ଦ ବ୍ରହ୍ମୋତି ବର୍ତ୍ତତେ। ଯାହା ସେ ଶୁଣିଛି, ଯାହା ଶୁଣିବାକୁ ବାକି ଅଛି, ଶ୍ରୋତବ୍ୟ ଶ୍ରୋତସ୍ୟ ଚ, ସେ ସୀମା ଗୁଡାକୁ ସେ ପାର ହେଇଯିବ ଏବଂ ଆତ୍ମାରେ ହିଁ ସେ କେବଳ ବାସ କରୁଥିବ। କାରଣ କୌଣସି ଗ୍ରନ୍ଥର ସାଧକ ସେ ନୁହେଁ ବା ଗ୍ରନ୍ଥ ଗୁଡ଼ିକର ସାଧକ ସେ ନୁହଁ। ମନେ କରନ୍ତୁ ମୁଁ ସିନ୍ଥେସିସ୍ ଅଫ ଯୋଗ ପଢୁଛି, ମୁଁ ସିନ୍ଥେସିସ୍ ଅଫ ଯୋଗର ସାଧକ। କେହି କେହି କହନ୍ତି ମୁଁ ରାମ ତାରକ ମନ୍ତ୍ର ସିଦ୍ଧ ହେଇଗଲି। କଣ ହେଇଗଲା ସେଇଠୁ? ଗୋଟିଏ ଶାସ୍ତ୍ର ଭିତରେ ସୀମିତ ହବା କଥା ନୁହଁ। ସାଧକ ବା ଅତି ଗୁଡ଼େ ପୁଳେଇ ଖଣ୍ଡ ଶାସ୍ତ୍ର ଭିତରେ ନିଜକୁ ନିବଦ୍ଧିତ କରିକି ସାଧନା କରିବା, ସେଇଠି ମଧ୍ୟ ଆମର ଔଚିତ୍ୟତା ଆମେ ବୁଝିପାରୁନୁ। କିନ୍ତୁ ସେ ହଉଛି ସେଇ କଥା। ଆଉ ଗୋଟେ ସେ କଣ ହଉଛି ନା କୌଣସି ଗୋଟିଏ ଗ୍ରନ୍ଥର ସାଧକ ନୁହଁ, ଅନେକ ଗ୍ରନ୍ଥର ବି ସାଧକ ନୁହେଁ। ସେ ହେଉଛି କାହାର ସାଧକ ନା ପରମ ଅନନ୍ତଙ୍କର ସାଧକ। ଶ୍ରୀଅରବିନ୍ଦ ଏଇ ଲାଇନ ଟିକେ କହିଛନ୍ତି, ମୁଁ ପଢିଲା ବେଳେ ମତେ ଭାରି ବହୁତ ବଢିଆ ଲାଗୁଥିଲା। ଆମେ ଶାସ୍ତ୍ର ଭିତରେ ସୀମିତ ଜ୍ଞାନ ରଖିକି ଏବଂ ଶାସ୍ତ୍ର ଭିତରେ ବାନ୍ଧି ହେଇଯାଉଛୁ ଏବଂ କୋଉଠି ତର୍କ, କୋଉଠି ଭାଷଣ, କୋଉଠି ଜୀବନଚର୍ଯ୍ୟାରେ ତାକୁ ବିନିଯୋଗ କରିବା ପାଇଁ, ଓକେ ଅଲରାଇଟ୍, ତାକୁ ଆମେ କରିପାରିବା, କିନ୍ତୁ ତା ଭିତରେ ବାନ୍ଧି ହେବା ନାହିଁ। ମୁଁ ସାଧନା କରୁଛି ମୋର ଶାସ୍ତ୍ର ପାଇଁ ଏକଥା ବି ନୁହଁ, ମୁଁ ସାଧନା କରୁଛି ଅନେକ ଗୁଡ଼ିଏ ଶାସ୍ତ୍ର ପାଇଁ ଏକଥା ନୁହଁ, ମୁଁ ସାଧନା କରୁଛି ମୋ ଭଗବାନ ପାଇଁ, ମୋ ପରମାତ୍ମାଙ୍କ ପାଇଁ। ପ୍ରତ୍ୟେକ ଯୋଗ ମାର୍ଗ, ଯେତେ ଯୋଗ ମାର୍ଗ ଅଛି, ସେ ସବୁ ଯୋଗ ମାର୍ଗର ଗୋଟିଏ ଗୋଟିଏ ଶାସ୍ତ୍ର ଅଛି ଏବଂ ତାଙ୍କ ଲେଖା ହୋଇଛି, ଆଉ ପରମ୍ପରା ଭାବରେ କେତେକ ଶାସ୍ତ୍ର ମଧ୍ୟ ପ୍ରଚଳିତ ହେଇକି ଆସିଛି। ଅନେକ ଗୁରୁଙ୍କର ଗୋଟେ ଦୀର୍ଘ ପରମ୍ପରା ଦ୍ୱାରା ୟା ମୁହଁରୁ ତା ମୁହଁକୁ, ତା ମୁହଁରୁ ତା ମୁହଁକୁ, ତା ମୁହଁରୁ ତା ମୁହଁକୁ ଭାବରେ ପ୍ରଚଳିତ ଭାବରେ ଆସିଛି ଏବଂ ତାକୁ ମଧ୍ୟ ଆମେ ଗ୍ରହଣ କରିଛୁ ଶାସ୍ତ୍ର ଭାବରେ। ଶ୍ରୀମଦ୍ ଭାଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ଏ କଥାଟା କହୁଛନ୍ତି, ଇମଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ହମବ୍ୟୟಂ ବିବସ୍ୱାନ୍ମ ନର୍ବେପାହ ମନୁରୁକ୍ଷା କବି ବ୍ରବୀତ। ସେ କହୁଛନ୍ତି ଏଇ ଯୋଉ ଯୋଗ ସମ୍ବନ୍ଧରେ ଅର୍ଜୁନ ମୁଁ ତୁମକୁ କହୁଛି, ଏ କଥା ପ୍ରଥମେ ମୁଁ ସୂର୍ଯ୍ୟଦେବଙ୍କୁ କହିଥିଲି, ବୈବସ୍ୱତ ସୂର୍ଯ୍ୟଦେବଙ୍କୁ କହିଲି ଏବଂ ସୂର୍ଯ୍ୟଦେବ ତାଙ୍କ ପୁତ୍ର ମନୁକୁ କହିଲେ, ମନୁ ପୁଣି ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଲେ ଏବଂ ଏଇ ଯୋଉ କଥା ଏ କାନରୁ ସେ କାନ ହେଇକି ଯାଇଛି, ସେଇ କଥା ପ୍ରଭୁ ଏଠି କହୁଛନ୍ତି। ତାପରେ କହୁଛନ୍ତି ଏବଂ ପରମ୍ପରା ପ୍ରାପ୍ତ ମିମ ରାଜର୍ଷୟ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟ ପରମ ତପ। ସେ କହୁଛନ୍ତି ପରମ୍ପରାଗତ ଭାବରେ ଏଇ ପ୍ରାପ୍ତ ହେଇଛି ଯୋଉ ଯୋଗ କଥା, ସକାଳେ ନହ ମହତ ଯୋଗମ ପରମ୍ପରାଗତ ପ୍ରାପ୍ତ, ଏ ପରମ୍ପରାର ଭାବରେ ପ୍ରାପ୍ତ ହେଇଥିବା, ପ୍ରାପ୍ତ ହୋଇ ଆସୁଥିବା ଯୋଉ ଯୋଗ, ତାକୁ ରାଜର୍ଷି ମାନେ ମଧ୍ୟ ଜାଣିଲେ ଏବଂ ଅଧିକ ଦିନ ପରେ ତାହା ଲୁପ୍ତ ହେଇଗଲା। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ମଧ୍ୟ ସେଇ କଥା ଭାବିବା, ଆମକୁ ଯେଉଁ ଜ୍ଞାନ ଦିଆଯାଇଥିଲା ତଦାନୀନ୍ତନ ସମୟରେ ସେ ଜ୍ଞାନ ଆଜି ଅବଲୁପ୍ତ। ସେଇଥିପାଇଁ ପ୍ରଭୁ ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କଲେ। ଏଇ ଗୋଟିଏ କାରଣ। ଶ୍ରୀଅରବିନ୍ଦ କହୁଛନ୍ତି ଯେତେବେଳେ ବିବର୍ତ୍ତନ ଧାରାରେ ଯଦି କିଛି ପରିସ୍ଥିତିର ଆବଶ୍ୟକ ପଡ଼େ, ଯଦି ବିବର୍ତ୍ତନ କୋଉଠି ଷ୍ଟାଗନେଟ୍ ହେଇଯାଉଛି, ସେଠି ଆବଶ୍ୟକ ପଡୁଛି ଚେତନାକୁ ଆଗକୁ ନେବା ପାଇଁ, ସେ ସମୟରେ ଭଗବାନ ଅବତାରତ୍ୱ ଗ୍ରହଣ କରନ୍ତି। ଏବଂ ଭଗବାନ ସେଇଥିପାଇଁ ଏଠି ଜନ୍ମଗ୍ରହଣ କରିଛନ୍ତି, ଯେଉଁ ଏ ଶାସ୍ତ୍ରର ଯୋଉ ଆମଠାରୁ ପୁରା ବିଲୁପ୍ତ ହେଇଯାଇଛି ଏବଂ ଯୋଗ ସମ୍ବନ୍ଧରେ ଜ୍ଞାନ ଯୋଉଟା ବିଲୁପ୍ତ ହେଇଯାଇଛି, ତାକୁ ପୁଣି ଥରେ ସେ ଆସିଛନ୍ତି ଆମ ପାଖରେ କହିବା ପାଇଁ। ଏବଂ ଶ୍ରୀ ଅରବିନ୍ଦ ଆସିକି କଣ କହିଲେ ଆମ ପାଖରେ ନା, Sri Aurobindo came upon earth to announce the manifestation of the supramental world. ଚେତନାଗତ ଦୃଷ୍ଟିକୋଣରୁ ଏଟା ଆବଶ୍ୟକ ପଡ଼ିଥିଲା ଗୋଟେ ଅତିମାନସର ପୃଥିବୀଟାକୁ ଜନ୍ମ ଦେବା ପାଇଁ। ଖାଲି ସେଇ ଉଦ୍ଘୋଷଣା ଦେବା ପାଇଁ ଆସିଥିଲେ ଏ କଥା ବି ନୁହଁ। ସେ କହୁଛନ୍ତି, "And merely did he announce this manifestation, but embodied also a part of the supramental force." ସେ ଯେଉଁ ଅତିମାନସ ସତ୍ୟ, ଅତିମାନସ ଶକ୍ତି ଏ ପୃଥିବୀ ପୃଷ୍ଠକୁ ଅବତରଣ କରିଲା, ପରିପ୍ରକାଶ କରିଲା, ଏ ଜଗତ ସୁପ୍ରାମେଣ୍ଟାଲ ୱାର୍ଲଡ ହବ ବୋଲିକି ଯୋଉ କଥା ପ୍ରଭୁ କଲେ, ଏତେ ଯୋଗ ସାଧନା କରିକି ସେଇ ସୁପ୍ରାମେଣ୍ଟାଲ ଫୋର୍ସର ସେ ଗୋଟେ ପାର୍ଟ ହେଇଗଲେ, ଗୋଟେ ଅଂଶ ହେଇଗଲେ ସେ ସୁପ୍ରାମେଣ୍ଟାଲ ଫୋର୍ସର। ତାପରେ କହୁଛନ୍ତି, ଆଣ୍ଡ ସୋଡ୍ ବାଇ ଏକ୍ଜାମ୍ପଲ, ସେ ଆମକୁ ଉଦାହରଣ ଦେଇକି ଦେଖେଇଦେଲେ, what one must to do prepare oneself for manifesting it. ଆମକୁ ଏଇ କଥାଟା କହିଦେଇଗଲେ, ହେ ମଣିଷ, ହେ ମାନବ ଜାତି, ବର୍ତ୍ତମାନ ଚେତନା ତମକୁ ଏଇଟା ଡିମାଣ୍ଡ କଲାଣି। ବିବର୍ତ୍ତନର ଦ୍ୱାର ଦେଶରେ ଆସିକି ଚେତନା ତମକୁ ଡିମାଣ୍ଡ କରୁଛି। ତେଣୁ ଏଇଭଳି ମନୁଷ୍ୟ ଜୀବନ ଭିତରେ ଦେଇକି ତମେ କେତେ ବାଟକୁ ଯିବ? ତେଣୁ ଆଉ ଗୋଟେ ନୂଆ ଜନ୍ମ ଆସୁଛି, ଗୋଟେ ନୂଆ ପୃଥିବୀ ଆସୁଛି। ଏଇ କଥା ଆନାଉନ୍ସ କଲେ ଏବଂ ସେ ଫୋର୍ସକୁ ନିଜେ ଧାରଣ କଲେ ଏବଂ ନିଜକୁ ଆମକୁ ଶିଖେଇ ଦେଲେ ଉଦାହରଣ ହେଇକି, ତୁମେ ସେ ଯୋଗକୁ କିଭଳି ଭାବରେ ପରିପ୍ରକାଶ କରିବ, ସେ ସତ୍ୟକୁ କିଭଳି ଭାବରେ ପରିପ୍ରକାଶ କରିବ। The best thing we can do to study all that he has told us. ଏଠି ଶାସ୍ତ୍ର କଥା ଆସିଲା ଏବଂ ଯାହା ସବୁଠାରୁ ବଡ଼ କଥା ହେଲା କ'ଣ, ଆମେ ଯାହା ସିଏ ସବୁ ଆମକୁ ଦେଇ ଯାଇଛନ୍ତି, ଯାହା ସବୁ ସିଏ ଆମକୁ କହିଛନ୍ତି, ତାଙ୍କୁ ଆମେ ତାକୁ ଷ୍ଟଡି କରିବା, ତାକୁ ପଢିବା, ଆଉ ଟୁ ଫଲୋ his example, ତାଙ୍କର ଦୃଷ୍ଟାନ୍ତ ଗୁଡ଼ିକୁ ଆମେ ଅନୁସରଣ କରିବା, ଆଣ୍ଡ ପ୍ରିପେୟାର ଆୱାର ସେଲ୍ଫ, ଏବଂ ଆମେ ନିଜେ ନିଜେ ପ୍ରସ୍ତୁତ ହେବା ଫର ଦ ନ୍ୟୁ ମ୍ୟାନିଫେଷ୍ଟେସନ, ଗୋଟେ ନୂଆ ପରିପ୍ରକାଶ ପାଇଁ। କହୁଛନ୍ତି, "Let us live for the new creation." ଚାଲ ଆମେ ଗୋଟେ ନୂଆ ସୃଷ୍ଟି ଭିତରେ ବଞ୍ଚିବା, "and we shall grow stronger and stronger by remaining young and progressive." ତାହେଲେ ଆମେ ଚାଲ ସମସ୍ତେ ବଢିବା। କିଭଳି ନା ଷ୍ଟ୍ରଙ୍ଗରରୁ ଆହୁରି ଷ୍ଟ୍ରଙ୍ଗର ହେଇକି ବଢିବା। କଣ କରିବା ନା by remaining young and progressive, ସଦା ସର୍ବଦା ଆମେ ସଦା ଯୌବନ ଏବଂ ପ୍ରୋଗ୍ରେସିଭ ହେଇକି ସବୁବେଳେ ରହିବା। ଏଇ ଆହ୍ୱାନ ଏଇ ସମୟରେ ଭଗବାନ ଶ୍ରୀ ଅରବିନ୍ଦ ଆସିକି ଆମକୁ କହିବାକୁ ବାଧ୍ୟ ହେଲେ ଏବଂ ଏଇଥିପାଇଁ ସେ ଅବତାର ଗ୍ରହଣ କଲେ, କାରଣ ଏ ଚେତନାର ଡିମାଣ୍ଡ, ଏ ପୃଥିବୀର ଡିମାଣ୍ଡ ରହିଛି। ଏବଂ ଶ୍ରୀକୃଷ୍ଣ ଅର୍ଜୁନକୁ ସେଇ କଥା କହୁଛନ୍ତି, ତୁମେ ମୋର ଅତି ପରମ ମିତ୍ର ବୋଲିକି ମୁଁ ତୁମକୁ ଏ କଥା କହିଲି। ସ ଏବାଂ ମୟା ଦେଦ୍ୟଂ ଯୋଗ ପ୍ରୋକ୍ତ ପୁରାତନ ଭକ୍ତୋऽସି ମେ ସମାଚେତି ରହସ୍ୟଂ ହ୍ୟେତଦୁତ୍ତମମ୍। ତୁମେ ମୋର ଅତି ପ୍ରିୟ, ତୁମେ ମୋର ସଖା, ତୁମେ ମୋର ଭକ୍ତ, ଏଇଥିପାଇଁ ତୁମକୁ ଏଇ ପୁରାତନ ଯୋଗ ସମ୍ବନ୍ଧରେ ମୁଁ କହିଲି। ତେଣୁ ହେ ଅର୍ଜୁନ, ମୁଁ ଏଟାକୁ କାହାକୁ କାହାକୁ କହିଥିଲି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏମିତି ଆସିକି ଜିରୋ ହେଇଗଲାଣି, ଆଉ ସେ ଶାସ୍ତ୍ର କାମ କରୁନି, ଆଉ ଶାସ୍ତ୍ରକୁ କେହି ଗ୍ରହଣ କରୁନାହାନ୍ତି। ପୁଣି ମୁଁ ଥରେ ତମକୁ କହିଲି ଏବଂ ଆଜି ଆମ ଗହଣରେ ପୃଥିବୀ ପୃଷ୍ଠରେ ଶ୍ରୀ ଅରବିନ୍ଦ ଆସିକି ପହଞ୍ଚି ଗଲେଣି ଏବଂ ସିଏ ମଧ୍ୟ ଆମ ପାଖରେ ଏଠି ଏଇ କଥାକୁ ଉଦ୍ଘୋଷଣା କରିକି ଯାଇଛନ୍ତି ଏବଂ ଦୃଷ୍ଟାନ୍ତ ହେଇକି କହିଛନ୍ତି। ଯୋଉ ନୂଆ ସତ୍ୟ ଆସିବ, ପ୍ରଭୁ କହୁଛନ୍ତି, ଯୋଉ ନୂତନ ସତ୍ୟ ଆସିବ, ସେ ତାର ଦ୍ୱାର ଉଦ୍ଘାଟନ ଏବଂ ପ୍ରଶସ୍ତତର ଅନୁଭବ ବିରୁଦ୍ଧରେ ପ୍ରକୃତରେ କୌଣସି ପ୍ରକାର ଲୌହ କବାଟ ବନ୍ଦ ହୋଇ ରହିନଥାଏ। ଆମେ ଭାବୁଛୁ ଯେ କି ନା, ଆମ ଯାତ୍ରାରେ ଏସବୁ ପ୍ରତିବନ୍ଧକ ଏଇ ସୃଷ୍ଟି ହେଇଛି। ସତରେ ନା, ଯଦି ସତ୍ୟକୁ ଉଦ୍ଘାଟନ କରାଯିବାକୁ ପଡ଼ିବ ଏବଂ ସେଇ ସତ୍ୟ ଦ୍ୱାରା ଉଦ୍ଘାଟନ ହିଁ କରାଯିବ, ତାହେଲେ ଆମେ ଅନୁଭବ କରିପାରିବା ଆମ ପାଇଁ କୋଉଠି ଗୋଟେ ଲୁହାର କବାଟ ନାହିଁ। ପୁରାତନ ଯୋଗ ଦର୍ଶନ, ପାତଞ୍ଜଳିଙ୍କ ଯୋଗ ଦର୍ଶନ ଆମେ ଦେଖିବା, ଅଷ୍ଟାଙ୍ଗ ଯୋଗ କଥା ସେ କହିଥିଲେ। ଯୋଗ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି, ଏ ଯୋଉ ଅଷ୍ଟାଙ୍ଗ ଯୋଗ କଥା ସେ କହିଲେ। କିନ୍ତୁ ମୁଖ୍ୟତଃ ଭାବରେ ପୁରାତନ ଯୋଗ ଭିତରେ ବା ଶ୍ରୀମଦ୍ ଭଗବତ ଗୀତା ଯୋଗ ଭିତରେ ଆମେ ତିନୋଟି ଯୋଗକୁ ବହୁତ ପ୍ରାଧାନ୍ୟ ଦେଇଥାଏ ଆମ ହିନ୍ଦୁ ଧର୍ମ। ଗୋଟେ ହେଉଛି ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ। ଏଇ ତ୍ରିମାର୍ଗଟିର ପ୍ରତ୍ୟେକ ମାର୍ଗରେ ବହୁତ ଗୁଡ଼ିଏ ଉପମାର୍ଗ ବି ରହିଛି ଆଉ ବହୁତ ଗୁଡ଼ିଏ ଅନୁମାର୍ଗ ମଧ୍ୟ ରହିଛି। ପ୍ରଭୁ ଶ୍ରୀଅରବିନ୍ଦ ସେ କଥା କହୁଛନ୍ତି, ଇଏ ସବୁ ରହିଛି ସତ, କିନ୍ତୁ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ ଯେତେବେଳେ ପୁଣି ପରସ୍ପର ସହିତ ସେମାନେ ମିଳିତ ହେଇଛନ୍ତି। ତାହେଲେ ଏଗୁଡ଼ିକ ଯାହା ଆମେ ସବୁ ପୁରାତନ ଯୋଗଶାସ୍ତ୍ର ଭିତରେ ଦେଖିଲୁ, ସେ ଆମକୁ କିଛି ବାଟ ପର୍ଯ୍ୟନ୍ତ ସାହାଯ୍ୟ କରିନେଲା ଏବଂ ଏମିତି ଗୋଟିଏ ସମୟ ଆସିକି ପହଞ୍ଚିଲା, ଏମିତି ଗୋଟେ କାଳ ଆସିକି ପହଞ୍ଚିଲା, ଯେଉଁ କାଳରେ କି ଆମେ ସମସ୍ତ ସବୁ ଯୋଗ ଗୁଡ଼ିକ ସେଇଠି ଏକାକାର ହେଇଯାଇଛନ୍ତି ଏବଂ ସେଇଠି ମିଶି ଯାଇଛନ୍ତି। ଏବଂ ଗୋଟିଏ କଥା ପ୍ରଭୁ ବି ଏଠି କହୁଛନ୍ତି, ଆମେ ଶୃଙ୍ଖଳା, ପୂର୍ବ ପରର କ୍ରମ, ଉପାୟ ତଥା ରୂପା ଗୁଡ଼ିକର ନାନା ବିଭେଦ ରହିବାକୁ ସ୍ୱୀକାର କରିବାକୁ ହିଁ ପଡ଼ିବ। ଯୋଗ ଯେତେବେଳେ ପୁରାତନ ଯୋଗକୁ ଆମେ ପଢୁଛେ, ଆମେ ସେ ଯୋଗ ଭିତରେ ବହୁତ ଗୋଟେ ଶୃଙ୍ଖଳା ରହିଥିବ, ପୂର୍ବ ପରର କ୍ରମ ରହିଛି, ଆଉ ତା ଭିତରେ ବହୁତ ବିଭେଦ ମଧ୍ୟ ରହିଛି। ସେ ବିଭେଦକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତା ଭିତରେ ବାନ୍ଧିବାକୁ ପଡ଼ିବନି, ମୋ ବାଇବେଲ ଏମିତି କହିଲା, ତୁମ ରାମାୟଣ ଏମିତି କହିଲା, ତାର ବେଦ ଏମିତି କହିଲା, ୟା ଭିତରେ ବାନ୍ଧି ହେଇକି ଆମେ ପରସ୍ପର ଭିତରେ ମାଡ଼ଗୋଳ ହବନି। ତା ଭିତରେ କିନ୍ତୁ ବିଭେଦ ନିଶ୍ଚିତ ଅଛି, ବିଭେଦ ନାହିଁ ବୋଲିକି କହିବନି। କାରଣ ସତ୍ୟ ଗୁଡ଼ିକ ଦୃଢ଼ ନିୟତ ହୋଇ ରହିଥିଲେ ମଧ୍ୟ ବ୍ୟକ୍ତିଗତ ସ୍ୱଭାବର ଆବଶ୍ୟକତା, ନିର୍ଦ୍ଦିଷ୍ଟ ଆବେଗ ଗୁଡ଼ିକର ଅବଶ୍ୟ ସନ୍ତୋଷ ବିଧାନ କରିବାକୁ ପଡ଼ିବ। ତେବେ ମୋତେ ତ ବହୁତ ଫୋନ୍ ଆସିକି ଡିଷ୍ଟର୍ବ କରୁଛି, ମୁଁ କନସେନ୍ଟ୍ରେସନ ବି ଦେଇପାରୁନି। ପୂର୍ଣ୍ଣଯୋଗ କଥା କହୁଛନ୍ତି। ପୂର୍ଣ୍ଣଯୋଗ ଯୋଉ ଅତୀତର ପ୍ରାପ୍ତ ଜ୍ଞାନଟିକୁ ଗ୍ରହଣ କରିନିଏ ସତ୍ୟ। ଆମେ ପୁରାତନ ଯୋଗ କଥା ଏଠି ଆଲୋଚନା କଲେ। ନୂତନ ଯୋଗ କଥା ଯେତେବେଳେ ପୂର୍ଣ୍ଣ ଯୋଗର ପ୍ରବର୍ତ୍ତକ ପ୍ରଭୁ ଶ୍ରୀଅରବିନ୍ଦ ଆମକୁ ଯୋଉ କଥା କହିଛନ୍ତି, ତେଣୁ ପୂର୍ଣ୍ଣ ଯୋଗ ଅତୀତରୁ ଯୋଉ ଜ୍ଞାନ ଗୁଡ଼ିକ ସବୁ ଆମେ ପ୍ରାପ୍ତ କରିଛୁ, ତାକୁ ସେ ଜ୍ଞାନଟିକୁ ଗ୍ରହଣ କରିଛି ସତ, କିନ୍ତୁ ସେ ଜ୍ଞାନକୁ ଆଣିକି ବର୍ତ୍ତମାନ ପରିପ୍ରେକ୍ଷୀରେ ଭବିଷ୍ୟତରେ ଯେଉଁ ନୂତନ ପୃଥିବୀଟିଏ, ନୂତନ ମାନବ ଚେତନାଟିଏ ଜନ୍ମ ନେବା ପାଇଁ ଯାଇଛି ଏବଂ ତାକୁ କିଭଳି ଭାବରେ ସଂଗଠିତ କରିବ, ତାକୁ ନେଇକି exactly carbon copy cut and paste କରିବା କଥା ନୁହଁ। ତେଣୁ ଯୋଉ ନୂତନ ଜ୍ଞାନ ଆମେ ପୁରାତନ ଜ୍ଞାନ ପୂର୍ଣ୍ଣ ଯୋଗରୁ ଯୋଉ ଅତୀତରୁ ପ୍ରାପ୍ତ ହୋଇଥିବା ଯୋଉ ଜ୍ଞାନ, ତାକୁ ଆମେ ପୂର୍ଣ୍ଣ ଯୋଗର ଅତୀତରୁ ଯୋଉ ପ୍ରାପ୍ତ ହୋଇଥିବା ଯୋଉ ଜ୍ଞାନ, ପ୍ରାକ୍ତନ ଯୋଗର ଯୋଉ ଜ୍ଞାନ, ତାକୁ ଆଣିବା ସତ, କିନ୍ତୁ ତାକୁ ପୁରା ପୂର୍ଣ୍ଣ ଯୋଗରେ କଣ କରିବା ନା ବର୍ତ୍ତମାନ ଆଉ ଭବିଷ୍ୟତ ଲାଗି ଯୋଉ ନୂତନ ସଂଗଠିତ ହେଇପାରିବ ସେଇଥିପାଇଁ ଆମେ ତାକୁ ବିନିଯୋଗ କରିବା। ତେଣୁ ଆମର ଏଇ ଯୋଉ ବହୁତ ଦିନ ଠାରୁ ଅନେକ କାଳରୁ ଆମର ଯୋଗ ଆଉ ଜୀବନ ଇଏ ଦିଟା ପରସ୍ପର ଭିତରେ ବହୁତ ଡାଇଭର୍ଜନ ହେଇଛି। ଶ୍ରୀଅରବିନ୍ଦ କହୁଛନ୍ତି ସିନ୍ଥେସିସ୍ ଅଫ ଯୋଗରେ, କହିଲେ ଏ ଯୋଗ ଆଉ ଜୀବନ ଇଏ ପରସ୍ପର ଠାରୁ ପୁରା ଡାଇଭର୍ଜନ ହେଇଯାଇଛନ୍ତି। କେତେବେଳେ ମୁନି ଋଷିମାନେ ଆସି କହିଲେ, କେତେବେଳେ ସନ୍ନ୍ୟାସୀ ମାନେ ଆସି କହିଲେ ତ ନା, ଏ କର୍ମକୁ ଛାଡ଼, ଏ ସଂସାରକୁ ଛାଡ଼, ଏ ଜୀବନକୁ ଛାଡ଼, କେବଳ ପରମାତ୍ମା ସତ୍ୟ, ବ୍ରହ୍ମ ସତ୍ୟ କହିକି ସିଆଡ଼କୁ ନେଇକି ଚାଲିଗଲେ। ତେଣୁ ଇଏ ମାନବ ସମାଜ ମଧ୍ୟ ସିଆଡ଼େ ପଳେଇଗଲା। ତେବେ ଆମ ଭିତରେ ଯୋଉ ଯୋଗ ଆଉ ଜୀବନ ଇଏ ପରସ୍ପର ଭିତରେ ବହୁତ ଡାଇଭର୍ଜନ ହେଇଛି। ତେଣୁ ଏଇ ଯୋଗଟି ଦ୍ୱାରା ଆମେ ପରମ ଅନନ୍ତଙ୍କୁ କେବଳ ଖୋଜି ବାହାରିବାନି। ଯୋଉ ପୂର୍ଣ୍ଣ ଯୋଗ କଥା କୁହାଯାଉଛି, ସେ ପୂର୍ଣ୍ଣ ଯୋଗରେ ଭଗବାନ କୋଉଠି ଅଛନ୍ତି ଖୋଜିକି ବାହାର କରିବା ଏଇ କଥା ପାଇଁ ନୁହଁ। ତେଣୁ ପୂର୍ଣ୍ଣ ଯୋଗରେ କଣ କୁହାଯାଇଛି? ଶ୍ରୀଅରବିନ୍ଦ କହୁଛନ୍ତି, "By this yoga we not only seek the infinite, but we call upon the infinite to unfold himself in human life." ଏବଂ unfold himself in human life ମାନେ କଣ ନା ଏଇ ମନୁଷ୍ୟ ଜୀବନ ଭିତରେ ହିଁ ତାକୁ ଉନ୍ମୋଚିତ କରିବା, ଅନଫୋଲ୍ଡ କରିବା, ଏଇ ମାନବ ଜୀବନ ଭିତରେ ହିଁ ଆମେ ସେକୁ କରିବା। ଏବଂ କଣ କରିବା ନା ସେ ପରମ ସତ୍ୟକୁ ଆବାହନ କରିବା। Therefore the shastra of our yoga must provide for an infinite liberty in the receptive human soul. ଏବଂ ଯୋଉ ଗ୍ରହଣଶୀଳତା ମନୁଷ୍ୟାତ୍ମା ରହିଛି, ଆମ ଯୋଗଶାସ୍ତ୍ରଟିକୁ ଗ୍ରହଣଶୀଳ ମନୁଷ୍ୟାତ୍ମା ଲାଗି ଏକ ଅନ୍ତହୀନ ସ୍ୱାଧୀନତା ତାକୁ ଯୋଗାଇ ଦେବାକୁ ପଡ଼ିବ। ଏବଂ ପ୍ରତ୍ୟେକ ମଣିଷ ତାର ଗୋଟେ ଆପଣାର ଧର୍ମ ଅଛି। ଆକୁ ବିବେକାନନ୍ଦ କହୁଛନ୍ତି, ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଗୋଟେ ଆପଣାର ଧର୍ମ ଅଛି। କୌଣସି ପ୍ରକାର ସମ୍ପ୍ରଦାୟ କିମ୍ବା ପରମ୍ପରାଗତ ଧର୍ମମତ ଭିତରେ ବାନ୍ଧି ହୋଇ ନ ରହି ସେ ସର୍ବୋଚ୍ଚ ପରମ ସତ୍ତାଙ୍କ ସହିତ ଆପଣାର ସମ୍ବନ୍ଧ କ୍ଷେତ୍ରରେ ଆପଣା ପ୍ରକୃତିର ମୁକ୍ତ ଯଥାନୁକୂଳତାରେ ହିଁ ଅନୁସରଣ କରିପାରିବ। ମୁଁ ଯୋଉ ଧର୍ମରେ ହଉନା କାହିଁକି, ମୁଁ ସେ ଧର୍ମ ଭିତରେ କେବଳ ବାନ୍ଧି ହେଇକି ତାର ଗୁଣକୀର୍ତ୍ତନ କରିବା ଅପେକ୍ଷା ଯେଉଁ ପରମ ସତ୍ୟ ଅଛି, ସେ ପରମ୍ପରାଗତ ଯୋଉ ଧର୍ମ ଭିତରେ ମୁଁ ବାନ୍ଧି ହେଇକି ନ ରହିକି ଯୋଉ ପରମ ସତ୍ୟ ରହିଛି, ସେଇ ପରମ ସର୍ବୋଚ୍ଚ ପରମ ସତ୍ୟ ତାଙ୍କର କ୍ଷେତ୍ରରେ ମୁଁ ମୁକ୍ତ ଅନୁକୂଳ ଭାବରେ ଅନୁସରଣ କରିପାରିବି। ଯାଇକି ସେତେବେଳେ ହବ ଏକ ପରିପୂର୍ଣ୍ଣ ସ୍ଥିତିଟା ସମ୍ଭବ। ପୁଣି ବିବେକାନନ୍ଦ କହୁଛନ୍ତି, ଠିକ ସେହିପରି ଆମେ ହୁଏତ କହିପାରିବା ଯେ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଯୋଗସ୍ଥ ତାର ଆପଣା ମାର୍ଗଟିର ଅନୁସରଣ କରିବାକୁ ସମର୍ଥ ହେବ ଏବଂ ସକଳ ପ୍ରକୃତିକୁ ଉତ୍ତୀର୍ଣ୍ଣ ହୋଇ ଅବସ୍ଥିତ ରହିଥିବା ସେଇ ପରମ ସମ୍ପଦଟି ଅଭିମୁଖରେ ଆପଣାର ଉଦ୍ବେଳନ କ୍ଷେତ୍ରରେ ତାର ଆପଣା ପ୍ରକୃତିର ବିକାଶ କ୍ରମଟିକୁ ସେ ଯେତେବେଳେ ଅନୁଧାବନ କରିପାରିବ। ମୁଁ ତାଙ୍କର କୋଟଟିକୁ ଟୋଟାଲି ବି ପଢିଲି। ତେବେ ଆମେ ଯୋଉ ସବୁଯାକ ଶାସ୍ତ୍ରକୁ ଆମେ ଦେଖୁଛୁ, ସକଳ ଶାସ୍ତ୍ରକୁ ଆମର ଅତୀତର ଯୋଉ ଅଭିଜ୍ଞତା ଅଛି ଏବଂ ବର୍ତ୍ତମାନର ଯୋଉ ପରିଣତି ବୋଲିକି କହିବା। ଯୋଉ ଶାସ୍ତ୍ର ଆମେ ପଢିଛୁ, ଅତୀତର ଅଭିଜ୍ଞତାକୁ ନେଉଛୁ ଏବଂ ବର୍ତ୍ତମାନ ତାକୁ ଆମେ ତାର ପରିଣତି ବୋଲିକି କହିବା। ଆଉ ଭବିଷ୍ୟତର ଅନୁଭୂତି ପାଇଁ ଯାହା ଭବିଷ୍ୟତରେ ଆକୁ ନେଇକି କାର୍ଯ୍ୟ କରାଯାଇପାରିବ, ସିଏ ତାକୁ ସହାୟକ ହବ, ସାହାଯ୍ୟ କରିବ, କାର୍ଯ୍ୟ କରିପାରିବ। ଶାସ୍ତ୍ର ହେଉଛି ଏକ ସହାୟକ ସାଧନ, କିନ୍ତୁ ଏକ ପଥ ପ୍ରଦର୍ଶକ। ଶାସ୍ତ୍ର ପ୍ରଭୁ କହୁଛନ୍ତି ମାର୍ଗ ଚିହ୍ନରେ ବାଟରେ କଣ କରେ ନା ଗୋଟେ ଗୋଟେ ସ୍ତମ୍ଭ ପୋତିକି ଯାଇଥାଏ। ତେଣୁ ମଣିଷ ଯେତେବେଳେ ସାଧନା କରେ, ଶାସ୍ତ୍ର ଅନୁମୋଦିତ କର୍ମ କରି କରିକା ଯାଏ, ସେ ସାଧନାର ଯୋଉ ଖମ୍ବ ଗୁଡ଼ିକ ରହିଛି, ସେ ଖମ୍ବ ଗୁଡ଼ିକୁ ଦେଖିକି ଯୋଉ ନାମକରଣ କରାଯାଇଛି, ସେ ନାମକରଣ ଭିତରେ ସେ ବୁଝେ ମୁଁ କେତେ ଆଗେଇଛି, କେତେ ବାଟକୁ ଯାଇଛି, ଆଉ କୁଆଡ଼େ ଯାଉଛି, କୋଉଠିକି ଯିବାକୁ ମତେ ଅଛି।
କ'ଣ କଲେ ମୁଁ ଯାଇକି ସେଠି ପହଞ୍ଚିବି? ଇଏ କଥା ମୁଁ ଆଜି ଶାସ୍ତ୍ର ସମ୍ବନ୍ଧୀୟ ଏତିକି ଆଲୋଚନା କଲି, ତ ସମୟ ବି ତ ହେଇଯାଉଛି। ତେବେ ଆଉ ଗୋଟିଏ କଥା, ଯୋଉ ଉତ୍ସାହ କଥା କହୁଛି, ବ୍ୟକ୍ତିଗତ ସାଧନା କଥା, ତେଣୁ ମା ବହିରେ ତ ସେଟା କୁହାଯାଇଛି ଯେ so far the lower nature is active on the body, the personal effort of the sadhak is highly necessary. ତେଣୁ ବ୍ୟକ୍ତିଗତ ସାଧନା ନିହାତି ଦରକାର ଯେତେବେଳେ ନିମ୍ନ ପ୍ରକୃତି ବଳବତ୍ତା ରହିଥିବ। ତେଣୁ ଅହଙ୍କାର ବିରୁଦ୍ଧରେ, ଅହଂ ବିରୁଦ୍ଧରେ ଯେତେବେଳେ ଯୁଦ୍ଧ କରିବାକୁ ହେବ, ମା ହଉଛନ୍ତି ଆମକୁ ହାତ ଧରିକି ଟାଣି ଟାଣିକି ନେବେ। ସେ ଯୋଉ ବିଶ୍ୱାସ, ସମର୍ପଣ, ପ୍ରତ୍ୟାଖ୍ୟାନ କରି ଆମେ ନିଜକୁ ପ୍ରସ୍ତୁତ କରିବା, ଆମର ନିମ୍ନ ପ୍ରକୃତି ଉପରେ ସେଠିକି ବିଜୟ ହାସଲ କରିବା ଏବଂ ସେଠିକି ବେଳେ ଭଗବାନଙ୍କୁ ଅଭିବ୍ୟକ୍ତି କରିବା ପାଇଁ, ଭଗବାନଙ୍କର କର୍ମ କରିବା ପାଇଁ ତୁମକୁ ତୁମର ଜୀବନ ଦିଆଯାଇଛି, ଆଉ କିଛି ବି ଆକାଂକ୍ଷା କର ନାହିଁ ବୋଲିକି ଯୋଉ ଶ୍ରୀଅରବିନ୍ଦ କହୁଛନ୍ତି। ତେଣୁ ଭଗବାନଙ୍କ କାମ ହିଁ କେବଳ ମତେ କରିବାକୁ ପଡିବ, ଇଏ ହଉଛି ତା ଭିତରେ ଗୋଟେ ବିରାଟ ଉତ୍ସାହ। ପ୍ରତ୍ୟେକ ମନୁଷ୍ୟ ହୃଦୟ ଭିତରେ ପ୍ରଚ୍ଛନ୍ନ ହୋଇଥିବା ଯେଉଁ ଶାଶ୍ୱତ ବେଦକୁ ଆମେ ପୂର୍ଣ୍ଣ ଯୋଗର ଶାସ୍ତ୍ର ବୋଲିକି ଜାଣିବା, ଠିକ ସେହିପରି ଯୋଗର ସର୍ବୋତ୍ତମ ପଥ ପ୍ରଦର୍ଶକ ତଥା ପରମ ଗୁରୁକୁ ମଧ୍ୟ ଆମେ ଅନ୍ତରସ୍ଥ ପରମ ପଥ ପ୍ରଦର୍ଶକ, ଆମ ଭିତରେ ପ୍ରଚ୍ଛନ୍ନ ହୋଇଥିବା ଜଗତ ଗୁରୁ ବୋଲି ଜାଣିବା। ପଚାରୁଛନ୍ତି ଯେତେବେଳେ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି ଅର୍ଜୁନ, ଯେତେବେଳେ ସବୁଯାକ ପ୍ରଶ୍ନ ପଚାରିଛନ୍ତି, ବୁଝିଛନ୍ତି, ବହୁତ ଗୁଡ଼ିଏ ପ୍ରଶ୍ନ ପଚାରି ସାରିଲା ପରେ ତାଙ୍କର ହୃଦବୋଧ ହେଇଛି ଏବଂ ସେଠି ତାଙ୍କର ଉତ୍ସାହ ଜାଗ୍ରତ ହେଇଛି ଏବଂ ସେ ପରମାତ୍ମାଙ୍କ ପାଖରେ ସମର୍ପଣ କରିକି କହୁଛନ୍ତି, କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ ଚେତା ଯତ୍ ଶ୍ରେୟ ସ୍ୟାତ୍ ନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟସ୍ତ୍ୟହଂ ସାଧି ମାଂ ତ୍ୱଂ ପ୍ରପନ୍ନଂ। ମୁଁ ତୁମର ଶିଷ୍ୟତ୍ୱ ଗ୍ରହଣ କରିବି, ତୁମେ ହେଉଛ ଦିବ୍ୟ ଗୁରୁ, ମୁଁ ହେଉଛି ମାନବ ପ୍ରତିନିଧି। ତେଣୁ ମୁଁ କରୁଣା କରିକି ମତେ କୁହ ମୋର ଧର୍ମ କଣ, ମୁଁ କୋଉ କର୍ମ କରିବାକୁ ଆସିଛି, ମତେ କଣ କରିବାକୁ ହେବ, ମୁଁ କିଛି ବି ଜାଣିନି, ମୁଁ ତୁମର ଶିଷ୍ୟ, ମୋର ଶିଷ୍ୟତ୍ୱକୁ ତୁମେ ଗ୍ରହଣ କର। ଶିଷ୍ୟସ୍ତ୍ୟହଂ ମାଂ ସାଧି ମାଂ ପ୍ରପନ୍ନମ। ତେଣୁ ମୋର ଶିଷ୍ୟତ୍ୱ ଗ୍ରହଣ କରି ତୁମେ ମତେ ବାଟ ବତେଇ ଦିଅ, ମୋର ହାତ ଧରିକି ଟାଣି ନିଅ। ମୁଁ ସମୟ ତ ହେଇଗଲାଣି, ଆଜି ବି କ୍ଷମା ଚାହୁଁଛି ଆପଣମାନଙ୍କ ଠାରୁ, ବହୁତ ସମୟ ମତେ ଅଫିସର ଫୋନ ମତେ ଡିଷ୍ଟର୍ବ କଲା। ମୁଁ ଆପଣମାନଙ୍କ ପାଖରେ ଠିକ ଭାବରେ ଉପଯୁକ୍ତ ମର୍ମରେ ପହଞ୍ଚେଇ ପାରିଛି କି ନା ନାହିଁ ଜାଣିନି। ମାଙ୍କର ଯାହା ଇଚ୍ଛା ଥିଲା, ପରମ ପ୍ରଭୁଙ୍କର ଯାହା ଇଚ୍ଛା ଥିଲା, ଯେଉଁ ସନ୍ଦେଶ ଥିଲା, ତାହା ହିଁ କେବଳ ଏଠି କାର୍ଯ୍ୟକାରିତା ହେଲା। ତେବେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମତେ ଆପଣମାନେ ଏ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି। ବନ୍ଦେ ମାତରମ୍, ପ୍ରଣାମ।
କରୁଣାମୟୀ ମା ଶ୍ରୀଅରବିନ୍ଦକୁ ଅନେକ କୃତଜ୍ଞତା, ଦେବେନ୍ଦ୍ର ଭାଇଙ୍କୁ ମଧ୍ୟ ଅନେକ ଅନେକ କୃତଜ୍ଞତା। ଦୀର୍ଘ ସମୟ ଧରି ଭାଇ ଆମକୁ ଶୁଣାଉଥିଲେ ବିଶ୍ୱମ୍ଭର, ଶିବସୁନ୍ଦର ଏବଂ ଅତିମାନସ ଅବତାର ଶ୍ରୀଅରବିନ୍ଦଙ୍କ ଦିବ୍ୟ କଥା। ଏପରି ଆମକୁ ମନ୍ତ୍ରମୁଗ୍ଧ କରି ରଖିଥିଲା ଯେ ଯାହା ଏତେ ସମୟ ହେଲେ ମଧ୍ୟ ଆମକୁ ସମୟ ଜଣା ପଡୁନଥିଲା। ଭାଇଙ୍କର ତାଙ୍କର ଯୋଉ ଅମୂଲ୍ୟ ବକ୍ତବ୍ୟ ମଧ୍ୟରେ ପ୍ରକୃତିର ସୁନ୍ଦର ଶବ୍ଦ ଗୁମ୍ଫନ, ତାଙ୍କର ଯୋଉ କହିବାର କଥନ ଶୈଳୀ, ଯୋଉ କଥାରେ ମୁଁ ଶୁଣିଥିଲି ଯେମିତି ଗଙ୍ଗାରେ ଜଳ ଗଙ୍ଗାରେ ପକେଇବା, ସେ ଆଗରୁ ଶୁଣୁଥିଲି। ସେଇଥିପାଇଁ ଆଜି ମଣିଷ, ଭାଇ ପ୍ରାରମ୍ଭିକର କହିଲେ, ଆଜି ମଣିଷ ଆଜି ସେ ଅତି ଚରମ ସୀମାରେ ପହଞ୍ଚିଛି, ଆଜି ଅଭାବ କିଛି ନାହିଁ, ତଥାପି ଆହୁରି ସେ କଣ ସବୁ ପାଇକିରି ବି ଆଜି କିଛି ସେ ଖୋଜୁଛି ଆଉ କଣ ଚାହୁଁଛି। ଏମିତି ଅନେକ ଜିନିଷ ଯାହାକି ଆଜି ଆମେ ବିଜ୍ଞାନର ହଉ, ମନୁଷ୍ୟର ତାର ଜ୍ଞାନ, ତାର ଗାରିମାଟାରେ ଯେମିତି ଆଜି ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୂର ହୋଇ ରହିନାହିଁ ବୋଲି ଆମେ ଶୁଣୁଛେ। ସେଇଥିପାଇଁ ଆମେ ଯାହା ବି କରିବା, ଯେମିତି ଶ୍ରୀଅରବିନ୍ଦଙ୍କର ସେଇ ସାଧନା ଚତୁଷ୍ଟୟ, ଯାହାକି ଶାସ୍ତ୍ର, ଉତ୍ସାହ, ଗୁରୁ ଆଉ କାଳ, ଏସବୁ ଜିନିଷକୁ ସତେ ଯେମିତି ଆମକୁ କହିଦେଇଛନ୍ତି, ଆମେ ତାଙ୍କୁ ଜୀବନରେ କେମିତି ପ୍ରୟୋଗ କରିବା। କାରଣ ଭଗବାନ ସବୁବେଳେ ଆମ ପାଖରେ ଥାଆନ୍ତି, କାହିଁକି ମଣିଷ ବି ଖୋଜେ ତାଙ୍କୁ। ସେଇଥିପାଇଁ ସୁନ୍ଦର ଭାବେ ଯେମିତି ଆମେ ଯେତେବେଳେ ଦିବ୍ୟଙ୍କୁ ଆମେ ଯେତେବେଳେ ବାଛୁଛୁ, ତା ପୂର୍ବରୁ ବହୁ ଆଗରୁ ଭଗବାନ ଆମକୁ ବାଛି ଦେଇଥାନ୍ତି ବୋଲି ଭାଇ କହୁଥିଲେ। ଆଉ ସେମିତି ବର୍ତ୍ତମାନ ସ୍ଥିତି ପରିସ୍ଥିତିରେ ଭାଇ ଅନେକ ସୁନ୍ଦର ଚମତ୍କାର ଭାବରେ ବିଭିନ୍ନ ପ୍ରକାର ଉଦାହରଣ, ଯେମିତିକି ବେଦ, ଉପନ୍ୟାସ, ପତଞ୍ଜଳି ଯୋଗ, ଗୀତା, ସବୁଥିରୁ ସବୁ ଜିନିଷ ସେମିତି ଛୁଇଁ ଗୋଟେ ସ୍ପର୍ଶ ଦେଇ ଦେଇ ଦେଇକି ଆମକୁ ଅତୀବ ସେଇ ଚେତନାରେ ଆମକୁ ବୁଡ଼ାଇ ରଖିଥିଲେ। ଆଉ ଶେଷରେ ଭାଇଙ୍କର କଥାରେ ଯେମିତି ପୁରା ବିବର୍ତ୍ତନ ଧାରା ଚାଲିଛି, ସେଥିରେ ଯାହା ବି ଯଦି କେବେ ଅସୁବିଧା ହଉଛି, ଭଗବାନ ଦୃଢ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ସେ ଆବିର୍ଭାବ ହେବେ। କାହିଁକି ନା ଆମଙ୍କର ପ୍ରଭୁଙ୍କର ବାଣୀରେ ଯାହା ଯାହା ଜିନିଷ ବି ଆଜି ଘଟୁଛି, ଆଜି ସତ୍ୟର ଜୟ ଶେଷରେ ନିଶ୍ଚୟ ହିଁ ହେବ।
ଆଉ ଆମେ ଯାହା ବି ଭାଇ କହୁଥିଲେ, ଯାହା ଜିନିଷ ମଣିଷ ଅନେକ ଜିନିଷ ପାଇଛି, ଯାହା ପୂର୍ବରୁ ଭାଇ କହୁଥିଲେ ଅନେକ ଯୋଗରୁ ଯେମିତି ଆମେ ଅନେକ ଜିନିଷ ପାଇଛେ, ତାକୁ ଆଣିକି ସେଥିରେ ନ ହେଇକିରି କିନ୍ତୁ ଓଭରଟେକ୍ କରିକିରି ଆମେ ଯେମିତି ପୂର୍ଣ୍ଣ ଯୋଗରେ ତାକୁ ଆମେ ପ୍ରୟୋଗ କରିବା। ଆଉ ଏସବୁ ଜିନିଷ ଯେମିତି ଆଜି ଭାଇ ଆଲୋଚନା କଲେ, ଯାହା ଯାହା ବି ପ୍ରଭୁ ଯାହା ଯୋଗ ସମନ୍ୱୟରେ ସାଧନ ଚତୁଷ୍ଟୟ ଭିତରେ ଯାହା ଉପସ୍ଥାପନ କରିଥିଲେ, ସେ ନିଶ୍ଚୟ ଆମ ମଣିଷ ଜୀବନରେ ଯାହା ଯାହା ଖୋଜୁଛି ସେୟା ହିଁ ସେ ପାଇବ। କାହିଁକି ତାର ମାର୍ଗଦର୍ଶନରେ ନିଶ୍ଚୟ ସହାୟକ ହବ ଏଇ ପରମ ସତ୍ୟ, ଏଇ ପରମ ଚେତନାକୁ ନେଇ। ବର୍ତ୍ତମାନ ଆଉ ଥରେ ପୁଣି ଥରେ ମୁଁ ଆମର ପ୍ରିୟ ଦେବେନ୍ଦ୍ର ଭାଇଙ୍କୁ କୃତଜ୍ଞତା ନ ଦେଇକି ରହିପାରୁନି। ସମସ୍ତଙ୍କ ମାଙ୍କ କରୁଣା କୃପା ଭାଇଙ୍କ ଉପରେ ଥାଉ, ଏମିତି ସୁନ୍ଦର ବକ୍ତବ୍ୟ ଆମମାନଙ୍କ ପାଖରେ ରଖୁଥାନ୍ତୁ, ଏହା ହିଁ ଆମର ଆଶା ଆଉ ଆଶ୍ୱାସନା।